ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ବାବୁସାନ ତୃପ୍ତି ବିବାଦରେ ଆସିଲା ଆଉ ଏକ ମୋଡ଼। କାଲି ତୃପ୍ତି ସର୍ତ୍ତ ରଖିଥିବା ବେଳେ ବାବୁସାନ ତୃପ୍ତିଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ତୃପ୍ତିଙ୍କ ସମସ୍ତ ସର୍ତ୍ତକୁ ମାନିଯିବେ କି ବାବୁସାନ? ଆଉ ବାବୁସାନ ତୃପ୍ତିଙ୍କୁ ମନାଇବା ପରେ ହୋଇଯିବ କି ବିବାଦର ସମାଧାନ? ଏହାକୁ ନେଇ ଆଜିର ଆଲୋଚନା। ବାବୁସାନଙ୍କ କଥା ତୃପ୍ତି ମାନିବା ଉଚିତ କି? କିଛି ଦିନ ହେଲା ବାବୁସାନ, ତୃପ୍ତି ଏବଂ ପ୍ରକୃତି ଏହି ବିବାଦ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ମଧ୍ୟ ନଜର ରଖିଛେ। କାରଣ ଆପଣମାନେ ଯେମିତି ଜାଣିଛନ୍ତି, ଦୁଇ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ଦୁଇ ପକ୍ଷଙ୍କ ଏତଲାକୁ ଆଧାର କରି ପୋଲିସ ତଦନ୍ତ ମଧ୍ୟ ଆଗେଇଥିଲା। ଏବଂ ଆମେ ପୂର୍ବରୁ ଦେଖିସାରିଛେ, ପ୍ରକୃତି ମିଶ୍ରଙ୍କ ପରିବାରବର୍ଗଙ୍କୁ ପଚରାଉଚରା କରାଯାଇଥିଲା, ବାବୁସାନଙ୍କୁ ମଧ୍ୟ ପଚରାଉଚରା ପ୍ରକ୍ରିୟା ସରିସାରିଛି। ଏସବୁ ଭିତରେ ପୋଲିସର ଅପେକ୍ଷା ଏବଂ ଜନସାଧାରଣ ସମସ୍ତଙ୍କ ଅପେକ୍ଷା ଆପୋସ ବୁଝାମଣା ବା ପାରିବାରିକ ବୁଝାମଣା ଭିତରେ ହିଁ ସବୁକିଛି ସମାଧାନ ହୋଇଯିବ। ଏବଂ ଗତକାଲି ଆମେ ଅପଡେଟ୍ ଦେଖିଲେ, ତୃପ୍ତି ସମାଧାନ ପାଇଁ ଚାହୁଁଛନ୍ତି, ଅର୍ଥାତ୍ ବାବୁସାନଙ୍କ ସହିତ ମିଶି ପୁଣି ଜୀବନକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସେଥିପାଇଁ ଦରକାର କିଛି ନିର୍ଭର ପ୍ରତିଶ୍ରୁତି ଏବଂ କିଛି ପ୍ରତିଶ୍ରୁତି ଚାହିଁଥିଲେ ତୃପ୍ତି, ଅର୍ଥାତ୍ କିଛି ସର୍ତ୍ତ ବାବୁସାନଙ୍କ ସାମ୍ନାରେ ରଖିଥିଲେ ତୃପ୍ତି। ବାବୁସାନ ନିଶା ସେବନ ଛାଡ଼ି ଭଲ ରାସ୍ତାକୁ ଚାଲି ଆସିବେ, ବାବୁସାନ ପରିବାର ଏବଂ ନିଜ ପୁଅକୁ ସମୟ ଦେବେ ଏବଂ ପ୍ରକୃତି ମିଶ୍ରଙ୍କ ସହିତ ସବୁ ପ୍ରକାର ସମ୍ପର୍କ, ସେ ବନ୍ଧୁତ୍ୱ ସମ୍ପର୍କ ହେଉ ବା ଫିଲ୍ମ ସମ୍ପର୍କ ହେଉ, ସବୁ ପ୍ରକାର ସମ୍ପର୍କ ଛିଣ୍ଡେଇବେ ବାବୁସାନ, ତାପରେ ଯାଇ ତୃପ୍ତି ବାବୁସାନକୁ ଗ୍ରହଣ କରିବେ। କିନ୍ତୁ ଏସବୁ ଭିତରେ ଆଜିର ଅପଡେଟ୍ ଆମେ ଦେଖୁଛେ, ଚର୍ଚ୍ଚା ହେଉଛି ବାବୁସାନ ତୃପ୍ତିଙ୍କୁ ମନାଇବା ପାଇଁ ଯାଇଛନ୍ତି, ଅର୍ଥାତ୍ ତୃପ୍ତି ଯେଉଁ ସବୁ ସର୍ତ୍ତ ରଖିଛନ୍ତି ବାବୁସାନ ସେହି ସବୁ ସର୍ତ୍ତକୁ କେମିତି ଗ୍ରହଣ କରିଛନ୍ତି ଏବଂ ତୃପ୍ତିଙ୍କ ସହିତ ବାବୁସାନ କ'ଣ କଥାବାର୍ତ୍ତା ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଅର୍ଥାତ୍ ତୃପ୍ତି ଯେଉଁ ସବୁ ସର୍ତ୍ତ ରଖିଛନ୍ତି ବାବୁସାନ ସେହି ସବୁ ସର୍ତ୍ତକୁ ମାନିଯିବେ କି ଏବଂ ବାବୁସାନ କ'ଣ କହୁଛନ୍ତି ତୃପ୍ତିକୁ, ତୃପ୍ତିଙ୍କୁ ବାବୁସାନ ବୁଝାଇବାରେ ସକ୍ଷମ ହେବେ କି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର। ଯଦି ତୃପ୍ତି ବାବୁସାନକୁ ଗ୍ରହଣ କରିଯାଆନ୍ତି ଏବଂ ବାବୁସାନ ତୃପ୍ତି ଯେଉଁ ସବୁ ସର୍ତ୍ତ ରଖିଛନ୍ତି ସେହି ସବୁ ସର୍ତ୍ତକୁ ମାନିଯାଆନ୍ତି, ସମ୍ଭବତଃ ଏହି ଜାଗାରେ ହିଁ ସମାଧାନର ରାସ୍ତା ଦେଖାଯାଉଛି। ଏସବୁ ଭିତରେ ଆଇନଗତ ଦିଗ ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସ ଆଶା କରୁଛି ପାରିବାରିକ ବୁଝାମଣା ବା ଆପୋସ ବୁଝାମଣା ଭିତରେ ହିଁ ସବୁକିଛି ସମାଧାନ ହୋଇଯିବ ଏବଂ ରାଜ୍ୟବାସୀଙ୍କ ମଧ୍ୟ ନଜର ରହିଛି କି ଏହି ମାମଲାର ସମାଧାନ ହେବ କେମିତି। ଏବଂ ଯେତେବେଳେ ତୃପ୍ତି ସର୍ତ୍ତ ରଖିସାରିଛନ୍ତି ଏବଂ ବାବୁସାନ ବର୍ତ୍ତମାନ ତୃପ୍ତିଙ୍କ ପାଖକୁ ଯାଉଛନ୍ତି, କଥାବାର୍ତ୍ତା ହୋଇସାରିଛନ୍ତି, ତେଣୁ ବାବୁସାନଙ୍କ କଥା ତୃପ୍ତି ବର୍ତ୍ତମାନ ମାନିଯିବେ କି, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏହି ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ରହୁଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ, ସେହିଭଳି ସାମାଜିକ କର୍ମୀ ଶ୍ରୁତିକୀର୍ତ୍ତି ତ୍ରିପାଠୀ ଅଛନ୍ତି ଆମ ସହିତ, ସାମାଜିକ କର୍ମୀ ମନୋଜ କୁମାର କର ଅଛନ୍ତି ଆମ ସହିତ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସେହିଭଳି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ରହିବେ ଘଟଣାର ଅପଡେଟ୍ ଦେବା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ତୃପ୍ତି କିଛି ସର୍ତ୍ତ ରଖିଥିଲେ, ସର୍ତ୍ତ ରଖିବା କେତେ ଦୂର ଠିକ୍, କେତେ ଯୁକ୍ତିଯୁକ୍ତ ଏବଂ ଆଜି ବାବୁସାନ କଥାବାର୍ତ୍ତା କରିଛନ୍ତି, ବାବୁସାନ ବୁଝେଇ ପାରିଥିବେ କି ବା ବାବୁସାନ ଯାହା କହିଥିବେ ତାଙ୍କ କଥାକୁ ତୃପ୍ତି ମାନିଯିବେ କି, ଏଇ ଆଶା ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାରିବାରିକ କଳହରେ ସର୍ତ୍ତ ରଖିବାଟା କିଛି କୌଣସି ବଡ଼ କଥା ନୁହଁ, ସର୍ତ୍ତ ରଖିବା ଉଚିତ। କାହିଁକିନା ବାବୁସାନ ଯେଭଳି ଭାବରେ ଦିଗହରା ହେଇଯାଇଛନ୍ତି ଏବଂ ଯେଭଳି ଭାବରେ ନିଜକୁ ଆପଣଙ୍କ ଜନସାଧାରଣଙ୍କ ପାଖରେ ପ୍ରେଜେଣ୍ଟ କରୁଛନ୍ତି, ଏଥିରୁ ଆପଣଙ୍କ ପ୍ରମାଣିତ ହେଇସାରିଛି ଯେ ସେ ତାଙ୍କର ମୁଖ୍ୟ ସ୍ରୋତରୁ ବାହାରି ଯାଇଛନ୍ତି। ତେଣୁ ଯେତେବେଳେ ମୁଖ୍ୟ ସ୍ରୋତରୁ ବାହାରି ଯାଇଛନ୍ତି, ସେତେବେଳେ ସ୍ତ୍ରୀ ହିସାବରେ ତାକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ତାଙ୍କର ଯେକୌଣସି ସର୍ତ୍ତ ଇଏ ମାନି ନେବା ଉଚିତ ଏବଂ ସର୍ତ୍ତ ରଖିବାଟା କୌଣସି ମନା ନାହିଁ। କିନ୍ତୁ କଥା ହେଉଛି, ସର୍ତ୍ତ ରଖିଲେ ହୁଏତ ବାବୁସାନଙ୍କ ପାଖକୁ ତୃପ୍ତି ଫେରି ଆସିପାରନ୍ତି, କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ ଭଳି ମୋର କହିବାର ଅର୍ଥ ହେଉଛି, ଯଦି ସର୍ତ୍ତ ରଖି ପୁଣି ଏଭଳି କାର୍ଯ୍ୟକ୍ରମ ଚାଲୁ ରହେ, ତାହେଲେ ତାର ଅର୍ଥ, ସେ ସର୍ତ୍ତ ମାନିବାର ଅର୍ଥ କ'ଣ ରହିବ ଏବଂ ଏ ସର୍ତ୍ତ ରଖିବାର ଅର୍ଥ କ'ଣ ବି ରହିବ? ବାକି ରହିଲା ସର୍ତ୍ତଗତ ଦିଗ ଅନୁସାରେ ହୁଏତ ଆପଣଙ୍କର ଯେଉଁ ପାରିବାରିକ କଳହ ଚାଲିଛି ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ, ସେ କଳହର ସମାଧାନ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ କଥା ଆସୁଛି ବର୍ତ୍ତମାନ ପାରିବାରିକ ଦିଗକୁ ନେଇକି ଯଦି ଚର୍ଚ୍ଚା ଆମେ କରିବା, ତାହେଲେ ସର୍ତ୍ତ ହେଉଛି ମୂଳ ଜିନିଷ ଏବଂ ସର୍ତ୍ତ ଅନୁସାରେ ସେଇଟା ସମାଧାନ ହେବା ଉଚିତ ବା ହେଉ ମଧ୍ୟ। କିନ୍ତୁ ଏଇ ସର୍ତ୍ତ ଅନୁସାରେ ଯଦି ବାବୁସାନ ତା ସେଇ ସର୍ତ୍ତକୁ ମାନି ନିଅନ୍ତି କିମ୍ବା ରାଜି ହେଇଯାଆନ୍ତି ସମସ୍ତ ସର୍ତ୍ତରେ, ଯାହା ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ସର୍ତ୍ତ ଭିତରେ ହୁଏତ ଏହା ରହିପାରେ ଯେ ସେ ପ୍ରକୃତିଙ୍କ ସହିତ ସମସ୍ତ ରିଲେସନ୍, ସେ ଫିଲ୍ମ ହଉ କିମ୍ବା ରିଏଲ୍ ଲାଇଫ୍ ହଉ, ଯେକୌଣସି ରିଲେସନ୍ ଅଛି ତାକୁ କଟଅଫ୍ କରିବେ ଏବଂ ତାଙ୍କ ସହିତ କୌଣସି କଥାବାର୍ତ୍ତା କରିବେ ନାହିଁ, ନିଶା ସେବନରୁ ନିବୃତ୍ତ ରହିବେ ଏବଂ ଯେମିତି ମଣିଷ, ଜଣେ ସ୍ୱାମୀ ଯେମିତି ଘରେ ଚଳେ, ସେଭଳି ଚଳିବେ। ଯଦି ଏ ସର୍ତ୍ତକୁ ସିଏ ମାନି ନିଅନ୍ତି, ପ୍ରାକାରାନ୍ତରେ ଆପଣ ଗୋଟେ କଥା ଦେଖନ୍ତୁ, ଆଇନଜୀବୀ ହିସାବରେ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ସେଇ ବିଷୟରେ କହିବାକୁ ଚାହିଁବି ଯେ once he will accept the condition stipulated by Trupti, then definitely it would be not suitable to Prakriti Mishra. କାହିଁକିନା ପ୍ରକୃତି ମିଶ୍ର ଯେଉଁ ଏଫଆଇଆରଟି ଦେଇଛନ୍ତି, ସେଇ ଏଫଆଇଆରକୁ ନେଇ ଯେଉଁ ଇନଭେଷ୍ଟିଗେସନ ଚାଲିବ, ସେଇଟା ସମାଧାନ ହେଇଯିବ ବୋଲି କିଛି ଆପଣ ଆଶା କରନ୍ତୁ ନାହିଁ। ସେଇ ଏଫଆଇଆରଟା କଣ୍ଟିନ୍ୟୁ କରିବ ଏବଂ ପ୍ରକୃତି ମିଶ୍ର ଆହୁରି ଆଗ୍ରିଭ୍ଡ ହେବେ। ଏବଂ ସେ କ୍ଷେତ୍ରରେ ମୁଁ ସବୁଦିନ କହି ରଖିଛି ଆପଣଙ୍କୁ ଯେ ଯେହେତୁ ସ୍ତ୍ରୀ ଲୋକଙ୍କ ପ୍ରତି ଏଇଟା ଅତ୍ୟାଚାର ହେଇଛି ଏବଂ ତାଙ୍କୁ ରାସ୍ତାରେ ମାଡ଼ ମରାଯାଇଛି, ପ୍ରକୃତି ମିଶ୍ର ଜଣେ ନାରୀ, ତେଣୁ ସେ କ୍ଷେତ୍ରରେ 164ରେ ଷ୍ଟେଟମେଣ୍ଟଟା ନିଶ୍ଚିତ ପୋଲିସ ରେକର୍ଡ କରିବ। It is part of investigation. Once that statement will be recorded, definitely she will disclose the things. ଯଦି ୟାଙ୍କ ଭିତରେ କମ୍ପ୍ରମାଇଜ ହେଇଯାଏ, ବିଙ୍ଗ ଆଗ୍ରିଭ୍ଡ, ସିଏ ହୁଏତ ଆଉ କ'ଣ କିଛି କହିପାରନ୍ତି ଏବଂ କେସ୍ର ମୋଡ଼ ପରିବର୍ତ୍ତନ ହେଇଯାଇପାରେ। ତେଣୁ ବାବୁସାନଙ୍କ ପ୍ରତି ଯେଉଁ ସର୍ତ୍ତ ରଖିବାଟା ତୃପ୍ତି ମ୍ୟାଡ଼ାମଙ୍କ ପାଇଁ ହୁଏତ ସହଜ ହେଇପାରେ, କିନ୍ତୁ ବାବୁସାନ ଏ ସର୍ତ୍ତକୁ ମାନିବେ ଏବଂ ମାନି କାର୍ଯ୍ୟରେ ଲଗେଇବେ, ଏ କଥା କାହିଁ ମତେ ହୃଦୟଙ୍ଗମ ହଉନାହିଁ କି ହଜମ ହଉନାହିଁ।
ଓକେ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସର୍ତ୍ତ ରଖିଛନ୍ତି ଠିକ୍, ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ହୋଇଛି। ବାବୁସାନ ତୃପ୍ତିଙ୍କୁ ମନେଇ ପାରିଥିବେ କି? ଏହି ସମ୍ଭାବନା ଆପଣ କେମିତି ଦେଖୁଛନ୍ତି ଏବଂ ଗୋଟେ ଭିନ୍ନ ଦିଗକୁ ବା ସକାରାତ୍ମକ ଦିଗକୁ ଯାଉଛି କି ବର୍ତ୍ତମାନ?
ଆପଣଙ୍କର ଷ୍ଟୁଡ଼ିଓରେ ବସିକି ଆମେ ଗୋଟେ 498 ଏର ଯେଉଁ ସେକ୍ସନଟା ଥିଲା, ତାକୁ ଆମେ ପ୍ରାଞ୍ଜଳ ଭାବେ ପ୍ରତ୍ୟେକ ଆଡଭୋକେଟ୍, ପ୍ରତ୍ୟେକ ତାଙ୍କର ଯେଉଁ କହନ୍ତି ପ୍ରତ୍ୟେକ ପଏଣ୍ଟକୁ ଟିଟ୍ ବାଇ ଟିଟ୍ ମାନେ ଲୋକଙ୍କୁ ବୁଝିବା ପାଇଁ ସକ୍ଷମ ହେଇଛନ୍ତି। 498 ଯେତେବେଳେ ଆମେ ସମସ୍ତେ ଡିସ୍କସନ୍ କରୁଛୁ, it is a total family matter. ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ଘରୋଇ ହିଂସାର ଗୋଟେ ଇଏ ସେକ୍ସନ ହେଲା 498। ଏଠି ସୁପ୍ରିମକୋର୍ଟ ଗୋଟେ ବଢ଼ିଆ କଥା କହିଲେ କି role of an advocate is very important. Role of an advocate is very important 498 A case. କାରଣ ଗୋଟେ ଓକିଲ ପାଖକୁ ଯେତେବେଳେ ଗୋଟେ କ୍ଲାଏଣ୍ଟ ଆସେ, ମୁଦଲା ଯାଏ ଘରୋଇ ହିଂସା ନେଇକି, ସେଠି ଓକିଲ ମାନଙ୍କର ଆଡଭାଇସ୍ is very important. ତାଙ୍କର ଆଡଭାଇସଟାକୁ ନେଇକି କ୍ଲାଏଣ୍ଟ ଆକର୍ଡିଂଲି ତାର ଯୋଉ ଆକ୍ସନ କରେ, ସେ କ'ଣ କରିବ, କୋଉଟା କରିବା ଠିକ, କୋଉଟା କରିବା ଭୁଲ, ଏଇଟା ଗୋଟେ ଓକିଲ ତାକୁ ସଜେସନ ଦେଇଥାଏ। ସୁପ୍ରିମକୋର୍ଟ କହିଲେ ଏଇ ଘରୋଇ ହିଂସା ଯଦି ଭାଙ୍ଗି ଯାଉଛି, କୋଉଠି ନା କୋଉଠି ଓକିଲ ମାନଙ୍କର ଦୋଷ ରହୁଛି। କାହିଁକି ନା ଓକିଲ ମାନେ ଆମେ ଯେତେବେଳେ ଗୋଟେ ଆଡଭାଇସ୍ ଦଉଛୁ, ଗୋଟେ ସ୍ୱାମୀ ସ୍ତ୍ରୀ କଳହ ମାନେ କ'ଣ, ମାନେ ଗୋଟେ ବାହାଘର, ଇଟ୍ is a very ଯୋଉ କହନ୍ତି ପ୍ୟୁରିଟି ଅଫ ସେରିମନି, ଆମେ ତାକୁ ସାଣ୍ଟିଟି ଆମେ କହୁଛୁ, ଏଇଟା ଆମର ଗୋଟେ ପବିତ୍ର ବନ୍ଧନ। ଯେତେବେଳେ ଆମେ ଗୋଟେ ସମ୍ପର୍କ ବନ୍ଧନକୁ ଆଲୋଚନା କରୁଛୁ, ସେତେବେଳେ ପ୍ୟୁରିଟି ଆଣ୍ଡ ସାଣ୍ଟିଟି କଥା କହୁଛୁ, ସେତେବେଳେ ଗୋଟେ ଓକିଲର ରୋଲ ରହିବ, ଆଡଭାଇସ୍ ରହିବ, ମୁଁ କେମିତି ଏ ସ୍ୱାମୀ ସ୍ତ୍ରୀକି ମିଶେଇବି। That kind of roll ବର୍ତ୍ତମାନ ସୋସାଇଟିରେ ଆମେ ଦେଖିବାକୁ ପାଉନୁ। ସେଇ ରୋଲଟା ବର୍ତ୍ତମାନ ଆମକୁ କରିବାକୁ ପଡିବ, ଆକ୍ଟିଭଲି କରିବାକୁ ପଡିବ। ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ହେଲେ ଗୋଟେ ଭିକ୍ଟିମ୍, ସିଏ ଗୋଟେ ପୋଲିସ ଷ୍ଟେସନ ଅଣ୍ଡରଟେକିଂ ମତେ ଲେଖିକି ଦେଲେ କି ଏଇ କ୍ଲଜ 5ଟା 6ଟା ଯାହା ଲେଖିଥିବେ what ever, ଏଠି ମୁଦଲା ହେଲେ ବାବୁସାନ, ବାବୁସାନ କିଏ? ସେ ହେଲେ ସ୍ୱାମୀ, ତାଙ୍କର ବିଗତ ସମ୍ପର୍କ ଆଗରୁ ଗଢ଼ି ଆସିଛି, ଆଜିର ସେ ସମ୍ପର୍କ ନାହିଁ। ତେଣୁକରି ଆମେ ଯେତେବେଳେ ସମ୍ପର୍କ ତିଆରି କରିବା କଥା କହୁଛୁ, ଯେକୌଣସି କ୍ଲଜ ଲେଖନ୍ତୁ, ଯାହା ବି କାଗଜ ଦିଅନ୍ତୁ, ଆଜ୍ ଏ କାହିଁକି ମତେ କ'ଣ କରିବାର ଅଛି, ମତେ ସଲ୍ୟୁସନ କ'ଣ କରିବାର ଅଛି, ସେ ସମାଧାନ ବାଟ ଆପୋସ ବୁଝାମଣା। ଆପୋସ ବୁଝାମଣା ମାନେ କ'ଣ? ଇଟ୍ is ଆପୋସ ବୁଝାମଣା ମାନେ ମୋ ସ୍ତ୍ରୀ ଗୋଟେ ଲେଖିକି ଦେଲା, ସେଇଟା ହିଁ କୁହାଯିବ ଆପୋସ ବୁଝାମଣା ଭିତରେ ଗୋଟେ ସମ୍ପର୍କ ପୁଣି ଆଗକୁ ବଢିଲା। ଆଉ ମତେ ଏଠି ବୁଝାନ୍ତୁ କୋଉ ଓକିଲ ମାନେ ଆପୋସ ବୁଝାମଣାର ମାନେ କ'ଣ? ଆପୋସ ବୁଝାମଣା ମାନେ ଗୋଟେ କାଗଜରେ ଲେଖା ହେଲା ଏଇ ଏଇ ଜିନିଷ, କାରଣ it is matter of investigation, ଏଟା ବର୍ତ୍ତମାନ ପୋଲିସ ପାଖରେ ଅଛି and it is a cognizance and non bailable. ଯେତେବେଳେ ଏଇସବୁ ଚାଲିଛି, ଏଠି ଆପୋସ ବୁଝାମଣା ଗୋଟିଏ ବାଟ ସ୍ୱାମୀ ସ୍ତ୍ରୀକି ମିଶେଇବା ପାଇଁ। ଆଉ ସିଏ ଯାହା କ୍ଲଜ ଲେଖିଥିବେ, ଯାହା ବି ମାନିଥିବେ, ମୁଁ ବାବୁସାନକୁ, ବାବୁସାନ ଜାଗାରେ ଯେକୌଣସି ସ୍ୱାମୀ ଥିବେ, ମୁଁ ସବୁବେଳେ କହିବି ରାଜି ହେଇଯାଆନ୍ତୁ, କାରଣ ଆମର ବୈବାହିକ ବନ୍ଧନକୁ ଆମକୁ ରକ୍ଷା କରିବାକୁ ପଡିବ।
ଅର୍ଥାତ୍ ସେ ସର୍ତ୍ତ ସହିତ ରାଜି ହୋଇଗଲେ ହିଁ ପାରିବାରିକ ଜୀବନ ସୁନ୍ଦର ହୋଇପାରିବ ବା ଆଗକୁ ବଢ଼ିପାରିବ।
ସେଇଟାକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପଡିବ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଆମ ସହିତ ଦୀପକ ସାମଲ, ଆମ କରସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ୁଛନ୍ତି ଏବଂ ବାବୁସାନ ତୃପ୍ତି ଯେତେବେଳେ କଥା ହୋଇଛନ୍ତି, କ'ଣ କୁହାଯାଉଛି, ସୂତ୍ର କ'ଣ କହୁଛି, କ'ଣ ସବୁ ଆଲୋଚନା ହୋଇଛି ଏବଂ ଏହି ମାମଲାର ଗତି କେଉଁ ଆଡ଼େ ଜାଣିବା। ଦୀପକ, ସିଧାସଳଖ କୁହନ୍ତୁ, କ'ଣ ସବୁ ଆଲୋଚନା ହୋଇଛି ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ, କୌଣସି ସୂଚନା ଆସୁଛି କି ଏବଂ ଏକ ସକାରାତ୍ମକ ଦିଗରେ ଯାଉଛି କି ବର୍ତ୍ତମାନ ମାମଲା?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଗତକାଲି ରାତିରେ ବାବୁସାନ ମହାନ୍ତି ତୃପ୍ତିଙ୍କୁ ଦେଖିବାକୁ ଯାଇଥିଲେ ଏବଂ ତାଙ୍କର ପ୍ରାୟ 1 ଘଣ୍ଟା ଧରି ତାଙ୍କ ଘରେ ଥିଲେ। ବିଶେଷ କରି ଯାହା ସୂଚନା ମିଳିଛି, ଯେଉଁ ସୂଚନା ଆମକୁ ତଥ୍ୟ ମିଳିଛି, ସେ ଆଧାରରେ ଆମେ କହିବା ଯେ ତୃପ୍ତିଙ୍କୁ ବୁଝାଇବା ପାଇଁ ବାବୁସାନ ଉଦ୍ୟମ ଆରମ୍ଭ କରିଥିଲେ, ଯେଉଁଥିରେ ତାଙ୍କର ପରିବାର ଲୋକ ମଧ୍ୟ ସାମିଲ ଥିଲେ। ତେଣୁ ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ବୋଧହୁଏ ତୃପ୍ତି ବାବୁସାନଙ୍କ କଥାରେ ରାଜି ହେବେ ଏବଂ ପୁଣି ଥରେ ବାବୁସାନଙ୍କ ପାଖକୁ ତୃପ୍ତି ଫେରି ଆସିବେ। କାହିଁକି ନା ଦୀର୍ଘ ଦିନ ଧରି ଯେଉଁ ବିବାଦ ଲାଗି ରହିଛି, ସେ ବିବାଦ ଉପରେ ଧୀରେ ଧୀରେ ପୂର୍ଣ୍ଣଚ୍ଛେଦ ପଡ଼ିବାରେ ଲାଗିଛି। ଅର୍ଥାତ୍ ଗତକାଲି ବାବୁସାନ ତୃପ୍ତିଙ୍କ ଘରକୁ ଯିବା ପରେ ଯେଉଁ ଚର୍ଚ୍ଚା ହେଉଥିଲା କେବେ ବାବୁସାନ ତୃପ୍ତି ଏକାଠି ହେବେ, ତାହାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଯାହା ସୂଚନା ମିଳୁଛି, ଯେଉଁ ଆଲୋଚନା ହୋଇଥିଲା ତୃପ୍ତି ଓ ବାବୁସାନଙ୍କ ମଧ୍ୟରେ ପ୍ରାୟ 1 ଘଣ୍ଟା ଧରି ଆଲୋଚନା ବିଶେଷ କରି ସଫଳ ଆଡ଼କୁ ଗତି କରୁଛି ଏବଂ ଖୁବ୍ ଶୀଘ୍ର ବାବୁସାନ ତୃପ୍ତି ଏକାଠି ହେବ ବୋଲି ଆମକୁ ସୂଚନା ମିଳିଛି।
ଓକେ ଦୀପକ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ମନୋଜ କୁମାର କର। ଶ୍ରୀଯୁକ୍ତ କର, ସମସ୍ତଙ୍କର ନଜର ରହିଥିଲା କି ତୃପ୍ତି ଏବଂ ବାବୁସାନ କେତେବେଳେ ସାମ୍ନାସାମ୍ନି ବସିବେ ଏବଂ ଦୁଇ ଜଣ ଉଭୟ କଥା ହେବେ। ସୂଚନା ମୁତାବକ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ସରିଛି। ତୃପ୍ତି କିଛି ସର୍ତ୍ତ ରଖିଥିଲେ, ବାବୁସାନ ସେ ସର୍ତ୍ତକୁ କେତେ ଦୂର ମାନିଥିବେ, ବାବୁସାନ ଏମିତି କ'ଣ କହିଥିବେ, ବର୍ତ୍ତମାନ ଏଇ ଚର୍ଚ୍ଚା ହେଉଛି। ଆପଣ ଏଇ ମୋଡ଼କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ସ୍ୱାମୀ କ'ଣ ସର୍ତ୍ତ ରଖିବେ, ସ୍ତ୍ରୀ କ'ଣ ସର୍ତ୍ତ ମାନିବ, ସେଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମ୍ୟାଟର କଥା। ତାଙ୍କର ବ୍ୟକ୍ତିଗତ ଭାବଧାରା କ'ଣ, ସେ କ'ଣ ପ୍ରଭାବିତ ହୋଇଛନ୍ତି, ତାଙ୍କର କ'ଣ ଚିନ୍ତାଧାରା ଅଛି, ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ। ଯେହେତୁ ସାମାଜିକ କର୍ମୀ ହିସାବରେ ମୁଁ ଏତିକି କଥା କହିବି, ୟାର ସମାଜ ଉପରେ ପ୍ରଭାବ କ'ଣ, ଯାହା ବି ଏ ମ୍ୟାଟରରେ ଏଯାବତ ହେଇ ଆସିଲାଣି, ଗଣମାଧ୍ୟମ ଯେତିକି ବାଟ ନେଇଛି ଖବର ବା ସେମାନେ ଯେଉଁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ଛାତକୁ ଯିବା କଥା ହଉ କି ଅପରାଜିତା ମ୍ୟାଡ଼ାମଙ୍କର ପ୍ରେସ୍ ବିଜ୍ଞପ୍ତି ଦେବା କଥା ହଉ, ପୁଣି ପ୍ରେସ୍ ବିଜ୍ଞପ୍ତିରୁ ଗଣମାଧ୍ୟମରୁ ନିଜକୁ ନିର୍ଦ୍ଦେଶ କରିବାର ପ୍ରମାଣିତ କରୁ କରୁ ଯେତେବେଳେ ମୁଣ୍ଡ ଉପରେ ପାଣି ଗଲା, ପୁଣି ଆମ ଘରେ ପାଣି ପଶିଗଲା, ଆମ କବାଟ ଦେଇଦେବୁ, ଆମ ଝରକା ଖୋଲି ପାରୁନୁ, ଆମେ କବାଟ ଖୋଲି ପାରୁନୁ, ଏ ଯାବତୀୟ ଘଟଣା ଯାହା ଯାହା ଅଛି, ୟାକୁ ନେଇକି ସମାଜ ଉପରେ ପ୍ରଭାବ କ'ଣ, ସମାଜର ଆଦର। ହଁ, ମୁଁ ମାନୁଛି ଯେ ଯେହେତୁ ସେମାନେ ଗୋଟେ ଆଗଧାଡ଼ିର ଲୋକ ଅଛନ୍ତି ବା ସେମାନଙ୍କୁ ନେଇକି ବା ସେମାନଙ୍କର ଆଦର୍ଶକୁ ନେଇକି, ସେମାନଙ୍କ ଚାଲିଚଳନକୁ ନେଇକି କିଛି ଲୋକ ପ୍ରଭାବିତ ହେଉଛନ୍ତି, ତାଙ୍କର ଫ୍ୟାନ୍ କିଛି ଅଛନ୍ତି, ସେଥିଲାଗି ହୁଏତ ତାଙ୍କୁ ବିଚାର କରିବାକୁ ପଡ଼ିବ, ଆମେ କେମିତି ସାମାଜିକ ଜୀବନ ଅତିବାହିତ କରିବାକୁ ପଡ଼ିବ, ସାମାଜିକ ଦାୟିତ୍ୱବୋଧ ନିର୍ବାହ କରିବାକୁ ପଡ଼ିବ। ଆମେ ଯେହେତୁ ଗୋଟେ ସର୍ଟନ୍ ପୋଜିସନରେ ପହଞ୍ଚି ଯାଇଛନ୍ତି, ସମସ୍ତଙ୍କ ଜୀବନରେ ଯେମିତିକି ଆମର ଲେଖନ୍ତି ଲେଖକମାନେ, ସବୁ ଏକ ଜୀବନ, ଏକ ସମସ୍ତ ଜୀବନ, ଏକ ସମସ୍ତଙ୍କର ଏକ ପ୍ରାଇଭେଟ୍ ପାର୍ଟ ଅଛି, ଅର୍ଥାତ୍ ସିକ୍ରେଟ୍ ପାର୍ଟ ଅଛି। ତାକୁ ନେଇକି ଏମିତି ଆଗକୁ ଆଣିବା, ଖେଳିବା ଏବଂ ତା ଦେହରେ ସମାଜରେ କ'ଣ ପ୍ରଭାବ ଆସିବ ଏବଂ ସମାଜରେ ତାର କ'ଣ ଗୋଟେ ହିତୋପସାଧନ ହେଇପାରିବ, ହିରୋଇକ୍ ପାର୍ଟ ଗୋଟେ କ'ଣ ସମାଜ ତା ଦେହରୁ ଆଦର୍ଶ ଗ୍ରହଣ କରିବ, ଏ କଥା ଆମେ ଅନୁମାନ କରିପାରୁନାହୁଁ।
ବିଲକୁଲ
ତାପରେ ଯେତିକି ଗୋଟେ ମ୍ୟାଟର ହେଇଛି ଏବଂ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାୟକ ବା ନାୟିକା କଥାଟାକୁ ଯେତିକି ଟ୍ରେସ୍ ଦେବା କଥା, ଗଣମାଧ୍ୟମ ତାଠୁ ଅଧିକ ଟ୍ରେସ୍ ଦେଇକି ଏବଂ ସେତିକି ବାଟ ତାକୁ ନେଇ ଆସିଛି ଏବଂ ଯାଉଟାକୁ ନେଇକି ଆମେ ମଧ୍ୟ ବ୍ୟକ୍ତିଗତ କଥାଟାକୁ ନେଇକି ଆଲୋଚନା କରୁଛେ। ତା ଭିତରେ ଆପୋସ ବୁଝାମଣା ଗୁଡ଼ାଏ ଅଛି ଏବଂ ଲୋକମାନେ ଯେଉଁ ସେମାନେ ଆଇନଜୀବୀ ପାଖକୁ ଯେଉଁ ଯେମିତି ଅପା କହିଲେ, ଆଇନଜୀବୀ ପାଖକୁ ଆସିବେ, ସେମାନେ ତାଙ୍କୁ ଭଲ ଦିଗ୍ଦର୍ଶନ ଦେବେ, ତାକୁ ସେମାନେ ଗ୍ରହଣ କରିବେ ଯାହା ହେବା କଥା। କିନ୍ତୁ ପୁଣି ଲୋକଙ୍କ ମଧ୍ୟକୁ ଆଣିକି ଲୋକମାନଙ୍କର ପ୍ରେଡିକ୍ସନକୁ ନେଇକି, ଲୋକମାନଙ୍କ କମେଣ୍ଟ ନେଇକି, ଲୋକମାନଙ୍କ ଭରସା ଆଣିବା ପାଇଁ ପ୍ରେସ୍ ବିଜ୍ଞପ୍ତି, ଲୋକମାନଙ୍କ ଭରସା ଆଣିବା ପାଇଁ ନିଜର ସଫେଇ, ଏସବୁରେ ସାମାଜିକ ଚାଲିଚଳନ ପ୍ରତି ନିଶ୍ଚୟ ପ୍ରଭାବ ପଡ଼ୁଛି ଆଜିର ସମାଜ ପ୍ରତି। ଆମେ ଚାହୁଁଛୁ ଏସବୁ ବ୍ୟାଡ୍ ଇମ୍ପାକ୍ଟ ନ ପଡ଼ୁ ସମାଜରେ, ଯେହେତୁ ସେମାନେ ଗୋଟେ।
ବିଲକୁଲ, ସମାଜ ସାମ୍ନାକୁ ଏଭଳି ଘଟଣା ନ ଆସୁ। ମ୍ୟାଡ଼ାମ ସ୍ମୃତିକୀର୍ତ୍ତି ତ୍ରିପାଠୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସର୍ତ୍ତ ରଖିଥିଲେ ତୃପ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା, ବାବୁସାନ ସର୍ତ୍ତ ମାନିବେ କି ନାହିଁ ଏ ଗୋଟେ ମଧ୍ୟ କଥା ଥିଲା। ଏବଂ ମୋର ପ୍ରଶ୍ନ ସିଧାସଳଖ ରହିବ, ସମ୍ପର୍କରେ ବିଶ୍ୱାସ ସବୁଠୁ ବଡ଼ କଥା ଏବଂ ତୃପ୍ତି ଯେଉଁ ସର୍ତ୍ତ ରଖିଥିଲେ ବାବୁସାନ ଯଦି ବି ରାଜି ହେଉଛନ୍ତି, ତାହେଲେ ବାବୁସାନଙ୍କ କଥାକୁ ତୃପ୍ତି ମାନିଯିବା ଉଚିତ କି ବର୍ତ୍ତମାନ ସମୟରେ ଏବଂ ବିଶ୍ୱାସ କରିନେବା ଉଚିତ କି ପୁଣି ଥରେ?
ଦେଖନ୍ତୁ, ବିଗତ 2 ବର୍ଷ ହେଲାଣି ତୃପ୍ତି ଯାହା ଭୋଗି ଆସୁଛନ୍ତି, ସେଇ ସବୁ ଆଧାରରେ ତାଙ୍କର କଷ୍ଟ ହେଇଛି, ଯାହା ଫଳରେ ଏସବୁ ଘଟଣା ଘଟିଛି, ଯାହାକି ଆମେ ଦୀର୍ଘ 10-12 ଦିନ ହେଲା ଦେଖି ଆସୁଛୁ। ତ ତୃପ୍ତି ଏବେ ସେଇ ସବୁ ଜିନିଷ ଯେମିତି ପୁନରାବୃତ୍ତି ନ ଘଟୁ, ସେଇ ତିନୋଟି ସର୍ତ୍ତ ସେ ରଖିଛନ୍ତି। ଯେମିତିକି ଆପଣ ଦେଖେଇଲେ ଯେ ସେ ନିଶା ନ ନିଅନ୍ତୁ କିମ୍ବା ପ୍ରକୃତି ସହିତ ସମ୍ପର୍କ ନ ରଖନ୍ତୁ, ଆଉ ପ୍ରପରଲି ତାଙ୍କ ପୁଅକୁ ସମୟ ଦିଅନ୍ତୁ, ଆଉ ଘରକୁ ଠିକ ସମୟରେ ଆସନ୍ତୁ। ତ ଗୋଟେ ସ୍ତ୍ରୀ ହିସାବରେ ସେ ତାଙ୍କର ସମ୍ପର୍କକୁ ରକ୍ଷା କରିବାକୁ ଚାହିଁଛନ୍ତି ବୋଲି ଏଇ ତିନୋଟି ସର୍ତ୍ତ ସେ ରଖିଛନ୍ତି, କାହିଁକିନା ଏଇ ତିନୋଟିର ହିଁ ଅଭାବ ସେ ଭୋଗି ଆସୁଥିଲେ। ସେଇଥିପାଇଁ ତାଙ୍କର ସେ ପ୍ରୋଟେଷ୍ଟ ସେ କରିଥିଲେ, ଯୋଉଟାକି ଆଜି ଆମେ ଗୋଟେ ଘରୋଇ କଳି ଗୋଟେ ଯୋଉଠି ବାହାରେ ପଡ଼ିଲା। ଏମିତି ବହୁତ ଘଟଣା ଘଟୁଛି, କିନ୍ତୁ ଏମାନେ ଯେହେତୁ ଟିକେ ମାନେ ସେଲିବ୍ରିଟି, ଯେଉଁମାନେ ଟିକେ ମାନେ ନାୟକ, ତାଙ୍କର ବାପା ମା ବି ଗୋଟେ ଭଲ ପୋଜିସନରେ, ସେଇଥିପାଇଁ ଏଇ କଥାଟା ଆଜି ବାହାରକୁ ଆସୁଛି। ତ ତୃପ୍ତି ଯୋଉ ସର୍ତ୍ତ ରଖିଛନ୍ତି, ସେଟା ଗୋଟେ ମା ହିସାବରେ, ଗୋଟେ ପତ୍ନୀ ହିସାବରେ, ଦେଖନ୍ତୁ ତାଙ୍କର ଗୋଟେ 1.5 ବର୍ଷର ଛୋଟ ଛୁଆ ଅଛି, ତାଙ୍କର ଆଗାମୀ ଭବିଷ୍ୟତକୁ ସେ ଦେଖିକି ସେ ତିନୋଟି ସର୍ତ୍ତ ରଖିଛନ୍ତି, ଯୋଉଟାକି ବାବୁସାନ ନିହାତି ମାନିବା ଦରକାର। ଆଉ ଏଇ ଏବେ ଯୋଉ ଦି ଜଣଙ୍କୁ ମିଶେଇବା ପାଇଁ ଖାଲି ତାଙ୍କର ଅଭିଭାବକ ମାନେ କି ନିଜେ ବାବୁସାନ ତୃପ୍ତି ଛଡ଼ା, ଏ ଯୋଉ ମ୍ୟାଡାମ ଯୋଉ କହିଲେ ଯେ ଆଡଭୋକେଟ ମାନଙ୍କର ବହୁତ ବଡ଼ ପାର୍ଟ ଅଛି, ସେମାନେ ସେ ତାଙ୍କର ବଡ଼ ପାର୍ଟକୁ ନିହାତି ଭଲ ଭାବରେ ଦାୟିତ୍ୱବାନ ହିସାବରେ ନିଭେଇବା କଥା। ଆଉ ଏ ସମ୍ପର୍କଟା ସବୁବେଳେ ମିଶିଗଲେ ହିଁ ଭଲ। ଏବଂ ସେମାନେ ବି ଲୟର ମାନେ ବି ଚାହୁଁଛନ୍ତି ଯେ ଏ ସମ୍ପର୍କଟା ମିଶିଯାଉ। କୋର୍ଟ ବି କେବେ ବି ଚାହେଁନି ଯେ ସମ୍ପର୍କ ଭାଙ୍ଗିଯାଉ, ଯୋଉଟାକି ଆମେ ଆଗରୁ ଦେଖି ଆସୁଛୁ। ତ ଏଇଠି ଯୋଉ ସେ ତୃପ୍ତି ଯୋଉ ସର୍ତ୍ତ ରଖିଛନ୍ତି, ସେଟା ସେ ତାଙ୍କର ପରିବାରକୁ ବଞ୍ଚେଇବା ପାଇଁ, ତାଙ୍କର ଆଗାମୀ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ରଖିଛନ୍ତି। ଆଉ ମୋର ବିଶ୍ୱାସ ଅଛି ବାବୁସାନ ନିଶ୍ଚୟ ଏହାକୁ ମାନିବେ ଆଉ ଏଇ ଘଟଣାର ଗୋଟେ ପରିସମାପ୍ତି ଖୁବ୍ ଶୀଘ୍ର ଘଟିବ।
ବିଲକୁଲ, କେବଳ ଏଇ ସର୍ତ୍ତକୁ ତ ମାନିବେନି, ସେ ସର୍ତ୍ତ ଉପରେ କାର୍ଯ୍ୟ ମଧ୍ୟ କରିବେ, ଏଇ ଆଶା ଏବଂ ବିଶ୍ୱାସ ଆମେ କରିବା। ବ୍ରେକ୍ ପରେ ସ୍ୱାଗତ। ବାବୁସାନ ତୃପ୍ତି ବିବାଦରେ ଆସିଛି ଆଉ ଏକ ମୋଡ଼। ଗତକାଲି ଆମେ ଦେଖିଥିଲେ ତୃପ୍ତି ସମାଧାନ ପାଇଁ ଚାହୁଁଛନ୍ତି, କିନ୍ତୁ କିଛିଟା ସର୍ତ୍ତ ରଖୁଥିଲେ ଏବଂ ସେହି ସର୍ତ୍ତକୁ ସମ୍ଭବତଃ ବାବୁସାନ ମାନିଛନ୍ତି ଏବଂ ସୂଚନା ମୁତାବକ ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ ଆଲୋଚନା ବା କଥାବାର୍ତ୍ତା ହୋଇଛି ଏବଂ ନିଶ୍ଚୟ ବାବୁସାନ ପ୍ରତିଶ୍ରୁତି ଦେଇଥିବେ ବା ତୃପ୍ତି ଯେଉଁ ସବୁ ସର୍ତ୍ତ ରଖିଥିବେ ସେହି ସବୁ ସର୍ତ୍ତକୁ ବାବୁସାନ ମାନିଥିବେ ଏବଂ ଭବିଷ୍ୟତରେ ଏହି ଘଟଣାର ପୁନରାବୃତ୍ତି ନ ହେବ ବା ଏଇଭଳି ଆଉ ଘଟଣା ସାମ୍ନାକୁ ନ ଆସିବ, ସେ ନେଇ ମଧ୍ୟ ସମ୍ଭବତଃ ବାବୁସାନ ପ୍ରତିଶ୍ରୁତି ଦେଇଥିବେ। ତେବେ ବାବୁସାନଙ୍କ କଥାକୁ ବର୍ତ୍ତମାନ ତୃପ୍ତି ଗ୍ରହଣ କରିଯିବେ କି ଏବଂ ଆପୋସ ସମାଧାନ ହୋଇଯିବ କି, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି, ସାମାଜିକ କର୍ମୀ ଶ୍ରୁତିକୀର୍ତ୍ତି ତ୍ରିପାଠୀ ଅଛନ୍ତି, ମନୋଜ କୁମାର କର ଅଛନ୍ତି ସାମାଜିକ କର୍ମୀ, ସେହିଭଳି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ମଧ୍ୟ ଅଛନ୍ତି ଏବଂ ଆମ କରସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ କି ସର୍ତ୍ତ ରଖିଛନ୍ତି ଏବଂ ବାବୁସାନ ହୁଏତ ବର୍ତ୍ତମାନ ସମୟରେ ସେହି ସବୁ ସର୍ତ୍ତକୁ ମାନି ଯାଆନ୍ତି ବା ତାହେଲେ ବାବୁସାନ ଯେଉଁ ପ୍ରତିଶ୍ରୁତି ଦେବେ ତାକୁ ବର୍ତ୍ତମାନ ତୃପ୍ତି ଗ୍ରହଣ କରିଯିବା ଉଚିତ କି, ଏବଂ ଭବିଷ୍ୟତରେ ଯଦି ବାବୁସାନ ଦେଇଥିବା କଥାରୁ ଓହରି ଯାଆନ୍ତି ବା କିଛି ଭୁଲ କରନ୍ତି ତାହେଲେ କ'ଣ କରାଯାଇପାରିବ? ବାବୁସାନଙ୍କ ପ୍ରତିଶ୍ରୁତି ସବୁ ରେକର୍ଡରେ ରହିବ ତ?
ବିଭୁ, ଗୋଟେ ହେଲା ତୃପ୍ତି ଶତପଥୀ ଯୋଉ ଏଫଆଇଆରଟା ଦେଇଛନ୍ତି, ତୃପ୍ତି ଶତପଥୀ ଏଇଟା ନିଜେ ଟିକେ ଭାବିବା କଥା। ମୁଁ ଗୋଟେ ପାର୍ଟ ହେଲା ଆମର 498A cruelty ପାର୍ଟଟା ଏଫଆଇଆର ଯେତିକି ମୁଁ ତାଙ୍କର ଏଫଆଇଆରଟା ଦେଖିଛି, ସେଠି କୋଉଠି ନା କୋଉଠି କ୍ରୁଏଲିଟି ପାର୍ଟଟା ଏଷ୍ଟାବ୍ଲିଶ ହଉନି। ଆମେ 498ଟା ଲେଖିଦଉ, କିନ୍ତୁ କ୍ରୁଏଲିଟି ପାର୍ଟଟା ଆପଣ କୋର୍ଟ ଅଫ ଲରେ ଏଷ୍ଟାବ୍ଲିଶ କରିପାରିବେ ନାହିଁ। ଏଇଟା କେବଳ ଆସିଛି ଯୋଉ ଗୋଟେ ଥର୍ଡ ଯୋଉ ଗର୍ଲ ଗୋଟେ ତୃପ୍ତି ଆମର ପ୍ରକୃତି ମିଶ୍ରଙ୍କ ରୋଲଟାକୁ ସେ ବେଶୀ ତାଙ୍କର ମ୍ୟାରିଟାଲ ଲାଇଫ ଡିସ୍ପ୍ୟୁଟ ହବାର କାରଣ ହେଲା ସେ ତୃପ୍ତି ଇଏ ପ୍ରକୃତି ମିଶ୍ର। ତେଣୁକରି ତାଙ୍କର ନା ତାଙ୍କର ଘରୋଇ ହିଂସା ଭିତରେ ନା ମାରପିଟ, ନା ଯୋଉ କଳି ଝଗଡ଼ା, ନା ତାଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ, ଏମିତି କୌଣସି ପ୍ରକାର ତୃପ୍ତି ଶତପଥୀ ଆଉ ବାବୁସାନଙ୍କ ଭିତରେ ଆସିନି। ଯୋଉ ପ୍ରେଜେଣ୍ଟ କେସରେ ଆମେ ଆଲୋଚନା କରୁଛୁ, ଆପଣ ଗୋଟେ ଜଜମେଣ୍ଟ କହୁଛି ରାଣୀ ନରସିଂହା ଶାସ୍ତ୍ରୀ ଭର୍ସେସ ରାଣୀ ସୁନୀଲା ରାଣୀ। ଏଇଟା ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ 19 ନଭେମ୍ବର 2019ରେ ସୁପ୍ରିମକୋର୍ଟ ଗୋଟେ କ୍ରୁଏଲିଟି, what is the 498ରେ ଆମେ ଯେତେବେଳେ କ୍ରୁଏଲିଟିର ଅତ୍ୟାଚାର କଥା କହୁଛୁ, କୋଉ ଟାଇପର କ୍ରୁଏଲିଟି ଗୋଟେ ସ୍ୱାମୀ କରେ ସେଟାକୁ ସୁପ୍ରିମକୋର୍ଟ ବହୁତ ବଢିଆ ଭାବେ ବର୍ଣ୍ଣନା କରିଛନ୍ତି। ତ ଯେତେବେଳେ ଆମ ପାଖେ ଅଲରେଡି ଭର୍ଡିକ୍ଟ ଗୋଟେ ବହୁତ ସୁନ୍ଦର ସୁନ୍ଦର ଜଜମେଣ୍ଟ ଅଛି, ସେତେବେଳେ ମୁଁ ଆଇନର ଯେହେତୁ କି ଆଇନର ବିଶାରଦ ଭାବେ ମୁଁ ଭାବେ ନିଜକୁ, ମାନେ ମୁଁ ଭାବେ କି ଆମେ ଯାହା କହିବା ଠିକ କଥା କହିବା। ତ ସ୍ତ୍ରୀର ଘଟଣା ୱିଲିଂନେସ୍, ମୋର ଗୋଟେ କନକ୍ଲୁଜନ, ମୋର ମ୍ୟାରିଟାଲ ଲାଇଫକୁ ମୁଁ କେମିତି ସମାଧାନ କରିବି, ଏଇଟା କେବଳ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଏଇ ଦି ଜଣ ଚାହିଁଲେ କି ଦି ଜଣଙ୍କର ୱିଲିଂନେସରେ ବି ହବ। ଆଉ ଯଦି ଆପଣ ସେ ଜାଗାରେ ଇଗୋ ଆଣିବେ ଆଉ ସେଲ୍ଫ ରେସ୍ପେକ୍ଟ ଆଣିବେ, ସେଥିରେ ମୁଁ ଟିକେ ମୋର ପଏଣ୍ଟକୁ ମୁଁ ଟିକେ ଅଲଗା ଭାବେ କହେ, ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କର ସେଲ୍ଫ ରେସ୍ପେକ୍ଟ ଅଛି, ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କର ଇଗୋ ଅଛି। ମୁଁ ଏଠି କାହାର ଆଡଭୋକେସି କରେନି, ନା ମୋ ୱାଇଫର ଆଡଭୋକେସି କରେ ନା ମୋ ହଜବେଣ୍ଡର ଆଡଭୋକେସି କରେ। ମୁଁ କହେ ୱିଲିଂନେସ୍ ଆଉ ଆପଣଙ୍କର ସେଲ୍ଫ ରେସ୍ପେକ୍ଟ, ମାନ ସମ୍ମାନ ସମସ୍ତଙ୍କର ଅଛି। ତେଣୁକରି ସବୁକୁ ଭୁଲିକିନା ମୋର ଇଚ୍ଛା କ'ଣ ଅଛି, ଏଇଟା ମତେ ଏଣ୍ଡ କରିବାକୁ ପଡ଼ିବ ନା ମତେ ଏମିତି କଣ୍ଟିନ୍ୟୁ ନେବାକୁ ପଡ଼ିବ, କାରଣ it is a marriage, it is a institution. ମୋର ବୈବାହିକ ଜୀବନ, ମୋର ଗୋଟେ ଛୋଟ ପିଲା ଅଛି, ଏ ସବୁ ଜିନିଷ ତୃପ୍ତି ନିଜେ ଭାବିବା କଥା। ଆଉ ମୁଁ ବି ଭାବୁଛି, ଆଇ ଯେତିକି ମୁଁ ଜାଣିଲିଣି ଘଟଣାର, କୋଉଠି ନା କୋଉଠି ଏ ଦୁଇ ପରିବାର ମିଶିଯିବେ, କାରଣ ତୃପ୍ତି ଶତପଥୀଙ୍କ ପରିବାର ସାଙ୍ଗରେ ତୃପ୍ତି ଶତପଥୀଙ୍କ ଶାଶୁ ସପୋର୍ଟ କରୁଛନ୍ତି, ଶ୍ୱଶୁର ସପୋର୍ଟ କରୁଛନ୍ତି, ନଣନ୍ଦ ସପୋର୍ଟ କରୁଛନ୍ତି, ତାଙ୍କର ହୋଲ ଫ୍ୟାମିଲି ତୃପ୍ତି ଶତପଥୀ ବୋହୂକୁ ସପୋର୍ଟ କରୁଛନ୍ତି। ତ ଏଇ ଜାଗାରେ କ'ଣ ହୁଏ, ଜେନେରାଲି ଗୋଟେ ଫ୍ୟାମିଲି ମିଶିବାର ଚାନ୍ସ 100ରୁ 100% ଥାଏ। କାହିଁକି ନା ସେମାନେ ପୁଅକୁ କହୁଛନ୍ତି ଭୁଲ, ମୋ ବୋହୂ ଠିକ ଅଛି। ତ ଯେତେବେଳେ ଏଇ ସବୁ ଯାଏ, ପୁଅ କୋଉଠି ନା କୋଉଠି ସେ ନିଜର ଭୁଲଟାକୁ ମଧ୍ୟ ପ୍ରାୟଶ୍ଚିତ କରେ କି ମୁଁ ଭୁଲଟା କରିଛି, କାରଣ ସେ ଜାଗାରେ ସେ ନିଜକୁ ପ୍ରାୟଶ୍ଚିତ କରିକି ଆଗକୁ ଗୋଟେ ସମାଧାନର ବାଟ ଖୋଜେ। ଆଉ ଘରର ଯୋଉ ଆମର କହନ୍ତି ସେଟଲମେଣ୍ଟ, 498ରେ ଆପଣ ଯୋଉ ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି, ମୁଁ କହୁଛି ହଁ, ଏଇ କେସ୍ରେ ସେଟଲମେଣ୍ଟ ବହୁତ ଶୀଘ୍ର ହବ, ନିଶ୍ଚିନ୍ତ ହବ, କାରଣ ଏଠି ଫ୍ୟାମିଲି ସପୋର୍ଟ ଅଛି।
ଆପଣଙ୍କର ଜାଣିବା ପାଇଁ, ଫ୍ୟାମିଲି ଲ ଯେତେବେଳେ ଆମର ତିଆରି ହେଇଥିଲା, ଫ୍ୟାମିଲି ଲରେ family role is very important. ଆମର marriage institution is very important. ଆମେ କାହିଁକି କହୁ ବାହାଘରେ ବରଯାତ୍ରୀ ଆସିବେ, ଶାଶୁ ଶ୍ୱଶୁର ନଣନ୍ଦ, these are kind of our strength is a family ମ୍ୟାଟରରେ। ତେଣୁକରି ଏ ସବୁ ଷ୍ଟ୍ରେଙ୍ଗଥ ଯେତେବେଳେ ତୃପ୍ତି ଶତପଥୀଙ୍କ ପାଖରେ ଅଛି, ତେଣୁକରି କୋଉଠି ନା କୋଉଠି ତାଙ୍କର ମ୍ୟାରେଜର ଯୋଉ ତାଙ୍କ ଭିତରେ ଯାହା ଟିକେ ମନମାଳିନ୍ୟ ଅଛି, ସେଟା ଜଲ୍ଦି ମିଶିଯିବ।
ଆଜ୍ଞା, ଅର୍ଥାତ୍ ପାରିବାରିକ ସମର୍ଥନ ଗୋଟେ ପ୍ରକାର ତୃପ୍ତିଙ୍କୁ ମଧ୍ୟ ଆଡଭାଣ୍ଟେଜ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମ୍ୟାଡାମ ଶ୍ରୁତିକୀର୍ତ୍ତି ତ୍ରିପାଠୀ, ଏଇ କଥା କୁହନ୍ତୁ, ବର୍ତ୍ତମାନ ବାବୁସାନ ତ ନିଶ୍ଚୟ କହିବେ, ସେ ପରିସ୍ଥିତି ହଉ ବା ବାଧ୍ୟବାଧକତା ହଉ, ଯାହା ବି ହଉ, ତୃପ୍ତି ରଖିଥିବା ସର୍ତ୍ତକୁ ସେ ଯଦି ମାନୁଛନ୍ତି ଏବଂ ତୃପ୍ତିଙ୍କୁ କହୁଛନ୍ତି ମୁଁ ଆଉ କେବେ ଭୁଲ କରିବିନି, ତାହେଲେ ତୃପ୍ତି ସହଜରେ ତାକୁ ଗ୍ରହଣ କରିଯିବେ ନା ଆଉ କିଛି ରହିବ ତାଙ୍କ ପାଖରେ ରାସ୍ତା?
ନାଇଁ, ତୃପ୍ତି ତ ଯୋଉ ସର୍ତ୍ତ ରଖିଛନ୍ତି ସେଇ ଆଳରେ ହିଁ ସେ ଚାହୁଁଛନ୍ତି ଯେ ବାବୁସାନ ତାଙ୍କ କଥାକୁ ମାନନ୍ତୁ ଆଉ ସେଇ ଜିନିଷଟାକୁ ସେ କାର୍ଯ୍ୟରେ ବି କରିକି ଦେଖାନ୍ତୁ। ତ ମୋର ବିଶ୍ୱାସ ଅଛି ଯେ ବାବୁସାନର ସେଟା ସେଇ ମାନେ ସର୍ତ୍ତରେ ରାଜି ହେବେ ଆଉ ସେଇ କାମକୁ ବି କରିବେ, କାହିଁକି ନା ସେ ଦେଖୁଛନ୍ତି ଯେ ତାଙ୍କ ତୃପ୍ତିଙ୍କ ସହିତ ବାବୁସାନଙ୍କ ନିଜ ମା ଆଉ ବାପାଙ୍କର ବହୁତ ବଡ଼ ସପୋର୍ଟ ଅଛି। ଯେମିତିକି ପରିବାରର ସପୋର୍ଟ ଯଦି ମାନେ ତୃପ୍ତିଙ୍କ ସହିତ ରହିଲା, ସେଇଠି ଯଦି ବାବୁସାନ ଯଦି କିଛି ପଛରେ ବି କଲେ, ତାହେଲେ ପୁଣି ଏଇ ଘଟଣାର ପୁନରାବୃତ୍ତି ଘଟିପାରେ। ସେ ଜାଣି ସାରିଲେଣି ଯେ ତୃପ୍ତି ସହିତ ମୋ ମା ବାପାଙ୍କ ସପୋର୍ଟ ଅଛି, ଆଉ ସେଇଥିପାଇଁ ସେ ମୋତେ ଲାଗୁନି ଯେ ସେ ଆଗକୁ ୟାର ଏଭଳି ଜିନିଷ ଘଟଣାର ପୁନରାବୃତ୍ତି କରିବେ। ଯଦି ବି କିଛି କରିବେ, ତାହେଲେ ସେ ଆଇନର ଦିଗ ତ ଆହୁରି ଅଛି। ଯଦି ଏବେ ଏଇଟା ଗୋଟେ ତାଙ୍କର ବଡ଼ ଶିକ୍ଷା ଯେ ମୁଁ ଯଦି ସେମିତି କିଛି କଲି ଆଗକୁ, ତ ମୋର ମାନେ ନିଜର ତାଙ୍କର ତ ଯେଉଁ ଇମେଜଟା କ୍ଷୟ ହେଲା ଗଲା, ତାଙ୍କର ଯେଉଁ ସିନେମାର ଯେଉଁ ଲାଇଫ୍, ସେ ସବୁ ଜିନିଷ ଉପରେ ବହୁତ ଖରାପ ପ୍ରଭାବ ପକେଇଛି। ତାଙ୍କର ଗୋଟେ ବ୍ୟାଡ୍ ଇମେଜ କ୍ରିଏଟ୍ ହେଇଛି, ଯେଉଁଟାକି ତାଙ୍କ ଫ୍ୟାନ୍ ମାନଙ୍କଠୁ ତାଙ୍କୁ ଦୂରେଇ ନେବ। ତ ମୋର ବହୁତ ମାନେ ବିଶ୍ୱାସ ରହିଛି ଯେ ସେ ଏଇସବୁ ଜିନିଷର ପୁନରାବୃତ୍ତି ଘଟିବ ନାହିଁ ଆଉ ସେ ଠିକ ରାସ୍ତାକୁ ଚାଲି ଆସିବେ।
ଓକେ, ଦୀପକ, ପୂର୍ବରୁ ମନ୍ମଥ ମିଶ୍ର ମଧ୍ୟ କହିଥିଲେ ଯଦି ତୃପ୍ତି ମାମଲା ପ୍ରତ୍ୟାହାର କରିଦିଅନ୍ତି ତାହେଲେ ଆମେ ମଧ୍ୟ ଏତଲା ପ୍ରତ୍ୟାହାର କରିଦେବୁ। ସେ ନେଇ କ'ଣ ସୂଚନା ଅଛି? ଏତଲା ପ୍ରତ୍ୟାହାର ହେବାର ସମ୍ଭାବନା ସୃଷ୍ଟି ହେଲାଣି କି?
ଦେଖନ୍ତୁ, ଯେତେବେଳେ ତୃପ୍ତିଙ୍କ ପାଖରେ ବାବୁସାନ ଯାଇଥିଲେ ଏବଂ ଆଲୋଚନା କରିଛନ୍ତି କିଭଳି ଆପୋଷ ବୁଝାମଣାରେ ବିବାଦ ସମାଧାନ ହେବ, ସେଭଳି ଆଲୋଚନା କରିଛନ୍ତି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ଆଲୋଚନା ସଫଳ ହେଲେ ଖୁବ୍ ଶୀଘ୍ର ମାମଲା ପ୍ରତ୍ୟାହାର କରାଯିବ। ଆପଣ ଯେଉଁ କଥା କହୁଥିଲେ, ମନ୍ମଥ ମିଶ୍ର ମଧ୍ୟ ପୂର୍ବରୁ କହିଥିଲେ ଯଦି ତୃପ୍ତି ପ୍ରଥମେ ମାମଲାକୁ ପ୍ରତ୍ୟାହାର କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ମାମଲା ପ୍ରତ୍ୟାହାର କରିବେ। କିନ୍ତୁ କଥା ଉଠୁଛି କେବେ ମାମଲାର ପ୍ରତ୍ୟାହାର କରିବେ? ପ୍ରଥମେ ଆପୋଷ ବୁଝାମଣା କରି ଏ ବିବାଦ ସମାପ୍ତ ହେବ ନା ପ୍ରଥମେ ମାମଲା ପ୍ରତ୍ୟାହାର କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପୋଷ ବୁଝାମଣା କରାଯିବ, ତାକୁ ନେଇ ବେଶ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି ଯେତେବେଳେ ବାବୁସାନ ତୃପ୍ତିକୁ ଭେଟିଛନ୍ତି, କଥା ହୋଇଛନ୍ତି, ତେଣୁ ଆଶା କରାଯାଉଛି ବୋଧହୁଏ ପ୍ରଥମେ ବିବାଦର ସମାପ୍ତ କରାଯିବ, ଅର୍ଥାତ୍ ଆପୋଷ ବୁଝାମଣାରେ ଏ ବିବାଦକୁ ପୂର୍ଣ୍ଣଚ୍ଛେଦ ପକାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାମଲା ପ୍ରତ୍ୟାହାର କରାଯିବ। କାହିଁକି ନା ଯଦି ବାବୁସାନଙ୍କ ପାଖକୁ ତୃପ୍ତି ଫେରି ଆସନ୍ତି, ତେବେ ଏଠି ସ୍ପଷ୍ଟ ହେଉଛି ସଙ୍ଗେ ସଙ୍ଗେ ତୃପ୍ତି ଥାନାକୁ ଯାଇ ନିଜ ମାମଲା ପ୍ରତ୍ୟାହାର କରିବେ। କାହିଁକି ନା ନିଜ ସ୍ୱାମୀଙ୍କ ବିରୁଦ୍ଧରେ ସେ ମାମଲା ଦେଇଛନ୍ତି, ଯଦିଓ ପ୍ରକୃତି ମିଶ୍ରଙ୍କ ନାଁରେ ମଧ୍ୟ ମାମଲା କରିଛନ୍ତି, କିନ୍ତୁ ପ୍ରଥମ କଥା ହେଲା ନିଜ ସ୍ୱାମୀଙ୍କ ବିରୁଦ୍ଧରେ ସେ ମାମଲା କରୁଛନ୍ତି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକ ହୋଇଯିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତୃପ୍ତି ଆସି ଥାନାକୁ ନିଜର ମାମଲା ପ୍ରତ୍ୟାହାର କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ମଥ ମିଶ୍ର ମଧ୍ୟ ନିଜ ମାମଲାକୁ ପ୍ରତ୍ୟାହାର କରିବେ ବୋଲି ଯାହା ସୂଚନା ମିଳିଛି।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବର୍ତ୍ତମାନ ତାହେଲେ ମାଷ୍ଟର କି କାହା ହାତରେ ଚାବି ଅଛି ବା ଯିଏକି ସବୁକିଛି ମାମଲାକୁ ପରିବର୍ତ୍ତନ କରିପାରିବ ବା ସମାଧାନ କରିପାରିବ? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ।
କହିବାକୁ ଚାହିଁବି ଯାହା ଭଉଣୀ ମୋର କହୁଥିଲେ ଯେ marriage is an institution, I do admit.
ଆଜ୍ଞା। ହଁ
ଏଇ ଯେଉଁ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଅଣ୍ଡରଟେକିଂ କଥା ଆମେ କହୁଛେ, ଯେଉଁ କଣ୍ଡିସନ ରଖାଯିବ, ଆପଣ ଭଉଣୀ କହିଲେ ଯେ ଓକିଲମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି।
ହଁ
ଗୁରୁତ୍ୱପୂର୍ଣ୍ଣ ସେତିକି ବେଳେ ଯେତେବେଳେ ଓକିଲଙ୍କର ଭୂମିକାକୁ ଆଧାର କରି କୌଣସି କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ କେସ୍ଟି କୋଉଠି ଅଛି? The case is pending before the police under the investigation. ବର୍ତ୍ତମାନ any undertaking before the police is having no meaning and that would be not fruitful for Trupti. କାହିଁକି ନା ଯେକୌଣସି ଅଣ୍ଡରଟେକିଂ ସିଏ ଯାହା ବି ଦିଅନ୍ତୁ, it is under compulsion ଧରାଯିବ, which is having no evidential value in court of law. କାହିଁକି ନା ପୋଲିସ ପାଖରେ ଯାହା ଅଣ୍ଡରଟେକିଂ ତାର କୌଣସି ଭ୍ୟାଲ୍ୟୁ ନାହିଁ। ତେଣୁ ଅଣ୍ଡରଟେକିଂଟା ଦେଇ ପରେ ଯଦି ଓହରି ଯିବେ, ସେମିତି କିଛି ଅସୁବିଧା ତାଙ୍କୁ ହେବ ବୋଲି ମୁଁ ଭାବୁନାହିଁ। ଦ୍ୱିତୀୟ କଥା ହେଉଛି ଯାହା ଆମେ କହିଲେ ଯେ ଓକିଲଙ୍କ ରୋଲ ଅଛି। ଓକିଲଙ୍କ ରୋଲ ପାଇଁ ଓକିଲଙ୍କୁ କିଏ କାହାକୁ ଆସିଛି ଓକିଲ ପାଖକୁ? ବର୍ତ୍ତମାନ କୋର୍ଟକୁ ଆସିନାହିଁ କେସ୍, ବର୍ତ୍ତମାନ ପୋଲିସ ପାଖରେ କେସ୍ ଅଛି। ପୋଲିସ ମୁଁ କହିବି ଭୁଲ କରିଛି। କାହିଁକି ପୋଲିସ ଭୁଲ କରିଛି ମୁଁ କହିବି, ପୋଲିସ ପାଖରେ ପ୍ରଚୁର ଆପଣଙ୍କର ଶକ୍ତି ଥିଲା ବା ପ୍ରଚୁର ପାୱାର ଥିଲା, ଯେତେବେଳେ କେସ୍ଟି ତୃପ୍ତି ମ୍ୟାଡ଼ାମ ଦେଲେ, ସେତେବେଳେ ୟାର ସମାଧାନ ପାଇଁ ମାଧ୍ୟମ ପାଖକୁ ପଠେଇ ପାରିଥାନ୍ତେ କିମ୍ବା କୌଣସି କନସିଲେଟରକୁ ଡାକିକି ତାକୁ କନସିଲେସନ ପ୍ରୋସିଡିଂ କରିଥାନ୍ତେ। ପୋଲିସ ତରବରିଆ ଭାବରେ ଯେହେତୁ ଏଫଆଇଆର ରେଜିଷ୍ଟ୍ରେସନ କଲା, ତେଣୁ ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ହେଇଛି କି ସେ ଷ୍ଟିପୁଲେସନ କରୁଛନ୍ତି ଏଇ କଣ୍ଡିସନ ରହିବା ଉଚିତ। ବାକି ଆପଣ ଯାହା ପଚାରିଲେ ଯେ କି କାହା ହାତରେ, ଯୋଉ ଚାବିଟା କାହା ହାତରେ ରହିଛି, ଚାବିଟା ଆପଣ ଦେଖନ୍ତୁ, ବର୍ତ୍ତମାନ ଚାବି କାହା ହାତରେ ନାହିଁ। ଚାବି ସମସ୍ତେ ହଜେଇ ସାରିଛନ୍ତି। କାହିଁକି ନା ପାରିବାରିକ କଳି ଯେତେବେଳେ ହଉଛି, ପାରିବାରିକ କଳି ପୋଲିସ ପାଖରେ ସମାଧାନ କୌଣସି ହୁଏ ନାହିଁ। କାହିଁକିନା ପୋଲିସ ପାଖରେ ଯୋଉ ସମାଧାନ ହବ, ତାହାର ଇମ୍ପାକ୍ଟ କେତେ ସୁଦୂର ପ୍ରସାରୀ ହବ ମୁଁ ଭାବି ପାରୁନାହିଁ। ତେଣୁ any compromise before the court is admissible in law and it would be having some positive effect to both the parties. ବାକି ଯାହା ମୋର ଭଉଣୀ କହିଲେ, ତ୍ରିପାଠୀ ମ୍ୟାଡ଼ାମ ଯୋଉ କହିଲେ ଯେ ପରିବାର ଦୁଇଟି ପରିବାର ତାଙ୍କ ପ୍ରତି ସମର୍ଥନ ରହିଛି, କାହା? ତୃପ୍ତି ମ୍ୟାଡ଼ାମଙ୍କ ପ୍ରତି। ଏ ଯୋଉ ପାରିବାରିକ ସମର୍ଥନ କଥା ଆମେ କହୁଛେ, ଯଦି ପାରିବାରିକ ସମର୍ଥନ ପ୍ରକୃତରେ ଥାନ୍ତା, ତାହେଲେ ହୁଏତ ଏଭଳି ଡ୍ରାମା ରାସ୍ତା ଉପରେ ହେଇନଥାନ୍ତା। ଆଜି ସମସ୍ତେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ପାରିବାରିକ ଗୋଟେ ଯୌଥ ପରିବାରର ସିଷ୍ଟମ ତିଆରି କରିଛନ୍ତି। କିନ୍ତୁ କେହି କୌଣସି ପ୍ରକାର ପରିବାର ବା ପରିବାରର କୌଣସି ସଦସ୍ୟ ଆପଣ ତୃପ୍ତି ମ୍ୟାଡ଼ାମଙ୍କ ସହିତ ହଉ କିମ୍ବା ବାବୁସାନଙ୍କ ସହିତ ନଥିଲେ। ଅପରାଜିତା ମ୍ୟାଡ଼ାମ ବହୁତ ଚାଲାକ କାର୍ଯ୍ୟକ୍ରମ କରିଛନ୍ତି। ଦେଖନ୍ତୁ, ସେ ନିଜେ ଚିନ୍ତା କରିଛନ୍ତି ଯେ ଆଉ ଗୋଟେ ବର୍ଷାର କାର୍ଯ୍ୟକ୍ରମ ନ ହଉ, ଅନୁଭବ ବର୍ଷା ଭିତରେ ଯାହା ଚାଲିଛି, ସେ କ୍ଷେତ୍ରରେ ବର୍ଷା ଭଳି ଏ ଘରେ ମୋର ମାଡ଼ି ନ ବସୁ। ତେଣୁ ମୁଁ ଯଦି ବୋହୂକୁ ସପୋର୍ଟ କରିବି, I will be treated as a good person in the eyes of the society. That is the reason for which ସିଏ ଯାଇଛନ୍ତି ବୋହୂ ସାଥିରେ। କିନ୍ତୁ ଆପଣ ଦେଖିନିଅନ୍ତୁ, ବୋହୂକୁ ଗଲା ପରେ ତାପରେ ତାଙ୍କର ଷ୍ଟେଟମେଣ୍ଟ କ'ଣ ଥିଲା? ମୋ ସୁନା ପୁଅ ମୋ ପାଖକୁ ଫେରି ଆସିବ। କାହିଁ କହିନାହାନ୍ତି ମୋ ସୁନା ବୋହୂ ଫେରି ଆସିବ? ତାର ଅର୍ଥ କ'ଣ ପ୍ରତିପାଦିତ କରୁଛି? ଏଥିରୁ ପ୍ରତିପାଦିତ କରୁଛି ଯେ ସବୁବେଳେ ସେ ବାବୁସାନ ସାଥିରେ ଥିଲେ ଏବଂ ଆଗକୁ ମଧ୍ୟ ରହିବେ। ତେଣୁ ଏଇ ଯୋଉ ଅଣ୍ଡରଟେକିଂ କଥା କୁହାଯାଉଛି, ଷ୍ଟିପୁଲେସନ ଅଫ କଣ୍ଡିସନ କଥା କୁହାଯାଉଛି, these are all valueless now because the matter is not sub judice before any court, rather it is under investigation. ଏବଂ ବାକି ରହିଲା, ଆମେ ସବୁବେଳେ ଗୋଟେ ଭୁଲ କଥା କହୁଛେ ଯେ ଏଫଆଇଆର କୁ ୱିଡ୍ର କରିନେବା ବା ପ୍ରତ୍ୟାହାର କରିନେବା। There is no provision to withdraw the FIR. That would be ended with final report. ଯଦି ସେମାନେ କହିବେ ଯେ we don't want to proceed with the case and we have a settlement, ତାପରେ ଗୋଟେ ଫାଇନାଲ ରିପୋର୍ଟ ହେବ କୋର୍ଟରେ ଏବଂ ଫାଇନାଲ ରିପୋର୍ଟ ଅନୁସାରେ ଆଧାରରେ ଆପଣ କେସ୍ କ୍ଲୋଜ ହେଇଯିବ। କିନ୍ତୁ ପ୍ରତ୍ୟାହାର କରିବାର କୌଣସି ବାଟ ନାହିଁ। ବାକି ମନ୍ମଥ ମିଶ୍ର ସାର୍ଙ୍କ କଥା ଯୋଉ କହିଲେ ଆପଣ, ମନ୍ମଥ ବାବୁ ଯୋଉ କହିଛନ୍ତି ଯେ ଯଦି ବାବୁସାନ କେସ୍, ଏ ଯୋଉ ତୃପ୍ତି ମ୍ୟାଡ଼ାମ ଉଠେଇଦେଲେ, ଆମେ କେସ୍ ଉଠେଇଦେବୁ, ଏଥିରୁ ପ୍ରମାଣିତ କ'ଣ ହେଉଛି ଆପଣ ବୁଝୁଛନ୍ତି? ଆପଣ ତ ଚାଲାକ ଲୋକ, ଆପଣ ତ ମିଡିଆ ହାଉସ୍ ଚଲାଉଛନ୍ତି, ଆପଣ କୁହନ୍ତୁ ୟାର ଅର୍ଥ କ'ଣ ପ୍ରତିପାଦିତ କରୁଛି? ତା ମାନେ it is a pressure on the family of Babushan and Trupti to withdraw the case against the ଆପଣଙ୍କର ପ୍ରକୃତି ମିଶ୍ର। ବାକି ପ୍ରକୃତି ମିଶ୍ରଙ୍କ
ଅର୍ଥାତ୍ ସାର୍, ଆପଣ କହିବା ପାଇଁ ଚାହୁଁଛନ୍ତି କି ଆମେ ମାମଲା ଯେତିକି ଦେଖୁଛେ, ତା ପଛରେ ମଧ୍ୟ ଅଦୃଶ୍ୟ ଭାବରେ ବହୁତ କିଛି ଚାଲିଛି ଏବଂ ଯାହା ସାମ୍ନାକୁ ଆସିପାରୁନି, ସେ ଦିଗ ଉପରେ ମଧ୍ୟ ଆମେ ଆଲୋକପାତ କରିବା ଏବଂ ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସମୟ ଗଡ଼ୁଛି, ହେଲେ ଅଡ଼ୁଆ ସୂତା ବର୍ତ୍ତମାନ ପର୍ଯ୍ୟନ୍ତ ସିଧା ହୋଇପାରିନି। ଆମେ କହୁଛୁ ବାବୁସାନ ଏବଂ ତୃପ୍ତିଙ୍କ କଥା। ଆମେ ଦେଖିଥିଲେ ଗତକାଲି ତୃପ୍ତି କିଛିଟା ସର୍ତ୍ତ ରଖିଥିଲେ ଏବଂ ତୃପ୍ତି ସର୍ତ୍ତ ରଖିବା ପରେ ବାବୁସାନ ଯାଇ ତୃପ୍ତିଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ଆଶା କରାଯାଉଛି କି ବାବୁସାନ ତୃପ୍ତି ଯେଉଁ ସବୁ ସର୍ତ୍ତ ରଖିଛନ୍ତି, ସେହି ସବୁ ସର୍ତ୍ତକୁ ମାନୁଛନ୍ତି ଏବଂ ତୃପ୍ତି ତାଙ୍କ ଉପରେ ହୁଏତ ବିଶ୍ୱାସ କରିପାରନ୍ତି ଏବଂ ସମ୍ପର୍କ ଆଗକୁ ବଢ଼ିପାରେ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ମୋନାଲିସା ଗନ୍ତାୟତ ଅଛନ୍ତି ଆଇନଜୀବୀ, ଶ୍ରୁତିକୀର୍ତ୍ତି ତ୍ରିପାଠୀ ଅଛନ୍ତି ସାମାଜିକ କର୍ମୀ, ସେହିଭଳି ମନୋଜ କୁମାର କର ସାମାଜିକ କର୍ମୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଆମ କରସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ମନୋଜ ବାବୁ, ଯେତେବେଳେ ଆମେ ଯୁବପିଢ଼ିଙ୍କ କଥା କହୁଛେ ବା ଯୁବବର୍ଗଙ୍କ କଥା କହୁଛେ, ଗୋଟେ ପ୍ରତିଶ୍ରୁତି ଦେବା ଯେତେ ସହଜ, ତାକୁ ପାଳନ କରିବା ସେତିକି କଷ୍ଟ। ଯୁବବର୍ଗଙ୍କ ପାଖରେ ସେଇ ମାନସିକତା ଅଛି କି ବା ସେଇ ଆଭିମୁଖ୍ୟ ଆପଣ ଦେଖୁଛନ୍ତି କି? ଏବଂ ବାବୁସାନ ବର୍ତ୍ତମାନ ନିଜ ପ୍ରତିଶ୍ରୁତି ରକ୍ଷା କରି ରୋଲ ମଡେଲ ହୋଇପାରିବେ କି ଯୁବବର୍ଗଙ୍କ ପାଖରେ?
ଦେଖନ୍ତୁ, ଏବେ ଗୁଡ଼ାଏ କଥା ଆମର ଯେତେବେଳେ ଯୁବବର୍ଗଙ୍କ କଥା ଆସୁଛି, ପ୍ରତିଶ୍ରୁତି କଥା ଆସୁଛି, ଆମେ ଯାହାକୁ ପ୍ରତିଶ୍ରୁତି ଦେଇଛନ୍ତି କେମିତି ରକ୍ଷା କରିବା। ବେଳେବେଳେ ବି ଲୋକ ପ୍ରତିଶ୍ରୁତି ଦେଇକି ପରିସ୍ଥିତିର ଦାସ ବନିଯାଏ ଏବଂ ସେ ପରିସ୍ଥିତିର ଦାସକୁ ତାକୁ ମଧ୍ୟ ଫାଇଟ୍ କରିବାକୁ ପଡ଼ିବ, ମୁଁ ଏହା ପ୍ରତିଶ୍ରୁତି ଦେଇଥିଲି ବୋଲି। ଆମେ ବେଳେବେଳେ ଜାଣିଛୁ, ଅଷ୍ଟମ ଶ୍ରେଣୀରେ ସବୁ ପିଲା ଯେତେବେଳେ ବିଜ୍ଞାନ ପଢ଼ନ୍ତି, ମୁଁ ଡାକ୍ତର ହେବି। କିନ୍ତୁ ଯେତେବେଳେ ଠିକ୍ ସାଇନ୍ସରେ +2 ସାଇନ୍ସରେ ପଢ଼ିଯାଆନ୍ତି, ସେ ବହି ଦେଖନ୍ତି, ଗଣିତ ଦେଖନ୍ତି, ତାଙ୍କୁ କଷ୍ଟ ଲାଗେ, ହେଇପାରନ୍ତିନି। କିନ୍ତୁ ସବୁ ପ୍ରତିଶ୍ରୁତି ଦେ ପରିସ୍ଥିତିରେ ଦାସରେ ତାକୁ ଟାଳି ହେବନି, ସେୟା ନୁହଁ। ସେଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା, ସିଏ କ'ଣ ପ୍ରତିଶ୍ରୁତି ରଖିଛନ୍ତି ଆଉ ସେ ପ୍ରତିଶ୍ରୁତିକି ପାଳନ କରିବେ କି, ଆଉ କରିବା ଦ୍ୱାରା ସିଏ ତାଙ୍କ ସ୍ତ୍ରୀ ମାନିଯିବେ କି, ଏସବୁ ସମ୍ଭାବନା ଜନିତ ପ୍ରଶ୍ନ ଟପିକ୍ ନେଇକି ମାନେ ସାମାଜିକ କର୍ମୀମାନଙ୍କର ଆବଶ୍ୟକତା ମୁଁ ଜାଣି ବି ପାରୁନି। ଆକୁ ଗୋଟେ ପ୍ରାଇମ୍ ଡିବେଟ୍ରେ ଏକ ଘଣ୍ଟିକିଆ ଆଲୋଚନା ରଖିବା ବା ମୁଁ ଜାଣି ମାନେ କୁଲ୍ ମାଇଣ୍ଡରେ କହୁଛି କି ମୁଁ ଯଦି ଜାଣିଥାନ୍ତି ଏଭଳି ଟପିକ୍ ବି ଆମର ଏଠି କିଛି ଆବଶ୍ୟକ ବି ନଥିଲା। ଏଇଟା ସମ୍ପୂର୍ଣ୍ଣ ଆଇନଗତ ମ୍ୟାଟର ବା ଆଇନଜୀବୀ ମାନେ କହିପାରିବେ। ଆମେ ସମ୍ପୂର୍ଣ୍ଣ ଭାବରେ ଏହା କହିବାକୁ ଚାହୁଁଥିଲୁ, ଏଥିରେ ଲୋକଙ୍କର ସ୍ୱାର୍ଥ କ'ଣ ଜଡ଼ିତ ଅଛି, ତାଙ୍କର ସେ କ'ଣ କରିବେ କି ହବ କି, ସମାଧାନ ହେଇପାରିବ କି, ସେ ପୋଲିସ କ'ଣ କରିବ କି, ସେ କୋର୍ଟ ଯିବେ କି, ସେ ଏସବୁ ପ୍ରଶ୍ନର ସମାଧାନରେ ଲୋକଙ୍କ ସ୍ୱାର୍ଥ କିଛି ଜଡ଼ିତ ନାହିଁ। ଆଉ ଆକୁ ନେଇ
ଯାହା କିଛି ବି ହବ ବା ଯାହା କିଛି ବି ଦେଖିବ ସମାଜ, ତାର ଗୋଟେ ପ୍ରଭାବ ନିଶ୍ଚୟ ରହିବ।
ଦେଖନ୍ତୁ, ସମାଜ ଯାହା ବି ଏଯାବତ ଆପଣ ପ୍ରଥମରୁ ଏ ମ୍ୟାଟରକୁ ଜାଣିଛନ୍ତି, ସମାଜ ଏଯାବତ ଯାହା ବି ଦେଖିଛି ଏବଂ ତା ଦେହରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଆସୁଛି ଏବଂ ଲୋକମାନେ ଦେଖୁଛନ୍ତି ସତ, କିଏ କହୁଛନ୍ତି ଭ୍ୟୁ ବଢୁଛି, ବହୁତ ବଢୁଛି, ଭ୍ୟୁ ବଢିବା ଦ୍ୱାରା ଭ୍ୟୁ, ମୋ କହିବା କଥା ଲୋକମାନେ ଗଣମାଧ୍ୟମକୁ ପ୍ରଭାବିତ କରିବେ ନା ଗଣମାଧ୍ୟମ ଲୋକମାନଙ୍କ ମାନସିକତାକୁ ପ୍ରଭାବିତ କରିବ, ଏ କଥା ବି ଆମକୁ ବୁଝିବାର ଅଛି। କିନ୍ତୁ ଟପିକ୍ ବହୁତ କିଛି ଅଛି ପ୍ରାଇମ୍ ଡିବେଟ୍ରେ ନେଲା ଭଳିଆ ଟପିକ୍। ଆଉ ଏ ଯୋଉ ଆ ଦେହରେ ନକାରାତ୍ମକ ଦିଗ ବେଶୀ ସମାଜ ଉପରେ ପଡ଼ିଛି, ଯାହା ଯାହା ଗଣମାଧ୍ୟମ ଯୋଉ ତରିକାରେ ଦେଖେଇଛି ବା ସେମାନେ ଯୋଉ ତରିକାରେ କମେଣ୍ଟ ଦେଇଛନ୍ତି, ସମାଜ ଉପରେ ନକାରାତ୍ମକ ପ୍ରଭାବ ବେଶୀ ପଡ଼ିଛି ବୋଲି ଆପଣ ସ୍ୱୀକାର କରିବାକୁ ବାଧ୍ୟ, ମୁଁ ସ୍ୱୀକାର କରିବାକୁ ବାଧ୍ୟ, ଆଉ ଯେଉଁମାନେ ଦେଖୁଛନ୍ତି ସ୍ୱୀକାର କରିବାକୁ ବାଧ୍ୟ। ଏ ସମୟରେ ଯଦି ଆପଣ ଗୁଡ଼ାଏ ଟପିକ୍ ଅଛି, ଯେମିତିକି ୟୁନିଭର୍ସିଟି, ତା ଭିତରେ ଗୁଡ଼ାଏ କଥା, କାଶୀପୁର କଥା ହଉ, ୟୁନିଭର୍ସିଟି ରାଙ୍କିଙ୍ଗ କଥା ହଉ, ଆପଣଙ୍କର 25, 26, ପାଖାପାଖି 26,000 ମହିଳା ଓଡ଼ିଶାରୁ ନିଖୋଜ ହେଇଯାନ୍ତି ତୁଷାରକାନ୍ତି ବେହେରା ହଉ, ଗୁଡ଼ାଏ ଭଲ ଭଲ ଟପିକ୍ ଅଛି ଯେଉଁଟା ଲୋକଙ୍କ ଆକର୍ଷଣ କରିହେବ, ଲୋକଙ୍କ ସମସ୍ୟାକୁ ନେଇ କରିହେବ, ସାମାଜିକ କର୍ମୀ ହିସାବରେ ହଉ ଆମକୁ ଇଏ କରିହେବ। କିନ୍ତୁ ଯେଉଁ ଯେଉଁ ଟପିକ୍ ଗୁଡ଼ାକ ଆଙ୍କର ସମାଧାନ ହେବ କି ନାହିଁ ମୁଁ ମାନୁଛି, ହଁ ଲୋକମାନଙ୍କର ଏମାନେ ଆଦର୍ଶ, କିନ୍ତୁ ଯେତିକି ଗୁରୁତ୍ୱ ଦେବା କଥା ସିନେ ଜଗତକୁ ଗୁରୁତ୍ୱ ଦିଆଯାଉ, ସିନେମା ଇଣ୍ଡଷ୍ଟ୍ରିର କଥାକୁ ଗୁରୁତ୍ୱ ଦିଆଯାଉ, କିନ୍ତୁ ଏସବୁ ଜିନିଷକୁ ନେଇକି ଏକ ଘଣ୍ଟିକିଆ ଆଲୋଚନା ଏବଂ ପ୍ରାଇମ୍ ବିତର୍କ ମାନେ ଆମ ଧାରଣାରେ, ମୁଁ ଭାବୁଛି ମୋ ଧାରଣାରେ ସମାଜ ପାଇଁ ଠିକ୍।
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଯଦି ବାବୁସାନ ପ୍ରତିଶ୍ରୁତିରୁ ଓହରନ୍ତି ତାହେଲେ ଆଜି ମାମଲା ଯେଉଁଠି ଅଛି ସମ୍ଭବତଃ ବର୍ଷେ 2 ବର୍ଷ ଗଡ଼ି ଯାଇଥିବ ଏବଂ ତୃପ୍ତି ପୁଣି ଥରେ କହିବେ କି ଏ ସର୍ତ୍ତ ରଖୁନି ଏବଂ ପୁଣି ଥରେ ଯେଉଁ ରାସ୍ତାକୁ ଥିଲା ସେଇ ରାସ୍ତାକୁ ଚାଲି ଯାଇଛି, ତାହେଲେ ଆଇନ କ'ଣ କରିବ? ଆହୁରି କଠୋର ହୋଇଯିବ କି ସେଇ ସମୟରେ?
ଦେଖନ୍ତୁ, ଏଠି ଦୁଇ ଜଣ ଆଡଭୋକେଟ୍ ବସିଛନ୍ତି, ଆଡଭୋକେଟ୍ ପ୍ରଶାନ୍ତ ବାବୁ ବସିଛନ୍ତି, ଆଡଭୋକେଟ୍ ମୋନାଲିସା ଗନ୍ତାୟତ ବସିଛନ୍ତି। ଦୁଇ ଜଣଙ୍କର ଓପିନିଅନ କେତେ ଅଲଗା ରହୁଛି। ଆମେ ଯେତେବେଳେ ଗୋଟେ 498 ଡିସ୍କସନ୍ କରୁଛୁ, ସେତେବେଳେ ସବୁବେଳେ ରହେ ଗୋଟେ ବାହାଘର ମ୍ୟାରେଜ କେମିତି ସେଭିଂ କରିବା, ମ୍ୟାରେଜକୁ ଡେଷ୍ଟ୍ରୟ କରିବା ନା ମ୍ୟାରେଜ ଇନଷ୍ଟିଟ୍ୟୁସନକୁ ଆମେ ସେଭ୍ କରିବା। That is our first subject matter. ଆପଣ ମୋତେ କହିଲେ ଯୋଉ ଲେଖା ଲେଖି ଗୋଟେ ସେଟଲମେଣ୍ଟରେ ଯଦି ହେଉଛି, ଆଗକୁ ଯଦି ସେ ସେଟଲମେଣ୍ଟ ସେ ଯାହା ସର୍ତ୍ତ ମାନିଥିଲେ, ଯଦି ସେ ସର୍ତ୍ତକୁ ନ ମାନିବେ ତାର କ'ଣ ପ୍ରଭାବ ପଡ଼ିବ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଡିସ୍କସନ୍ କରୁଛୁ good parents and bad parents, ଆମେ ସମସ୍ତେ ଜାଣିଛୁ ଗୋଟେ ମ୍ୟାରେଜ ଇନଷ୍ଟିଟ୍ୟୁସନକୁ ଆମେ ଆସିଲା ପରେ ଏଠି ତୃପ୍ତି ଶତପଥୀ ଆଉ ବାବୁସାନ ବର୍ତ୍ତମାନ ଗୁଡ୍ ପ୍ୟାରେଣ୍ଟସ୍ ହେବା ପାଇଁ ଚାହୁଁଛନ୍ତି କି ବ୍ୟାଡ୍ ପ୍ୟାରେଣ୍ଟସ୍ ହେବା ପାଇଁ ଚାହୁଁଛନ୍ତି, ଏଇଟା ତାଙ୍କ ଉପରେ। ସେମାନେ ଯଦି ଚାହିଁବେ ଗୋଟେ ମ୍ୟାରେଜକୁ ମୁଁ ସେଭିଂ କରିବି, କାରଣ ଆମେ ସମସ୍ତେ ଗୋଟେ ଚାନ୍ସ କାହିଁକି ଦେବାନି? Cruelty and it is a common mistake, different ବୁଝିବାକୁ ଚେଷ୍ଟା କରନ୍ତୁ। କ୍ରୁଏଲିଟି ପାର୍ଟ ଯଦି ମୁଁ ଏଷ୍ଟାବ୍ଲିଶ କରିବି ମୋର କୋର୍ଟ ଅଫ ଲରେ ମୁଁ ବିରାଟ ବଡ଼ କ୍ରୁଏଲିଟିଟାକୁ ଏଷ୍ଟାବ୍ଲିଶ କରିଦେବି, ବଟ୍ ନାଇଁ, ମତେ ମୋର ମ୍ୟାରେଜ ଅନୁଷ୍ଠାନକୁ ବଞ୍ଚିବାକୁ ପଡ଼ିବ। It is a common mistake by my husband, ଯଦି ମୁଁ ସେ ଆକ୍ସେପ୍ଟ କରିବି କି ମତେ ଏଇଟା ଗୋଟେ ମୋର ସ୍ୱାମୀର ମିଷ୍ଟେକ୍, ଜୀବନରେ ଆମେ ସମସ୍ତେ ବହୁତ ଜିନିଷ ମିଷ୍ଟେକ୍ ଯଦି କରିକି ତାକୁ ପୁଣି କରେକ୍ଟନେସ୍ ରେକ୍ଟିଫାଇ କରିବା, ତାହେଲେ ବିବାହ ଅନୁଷ୍ଠାନ ବଞ୍ଚିବ। ଆମେ ଯଦି କହିବା କ୍ରୁଏଲିଟି, ମତେ ଅତ୍ୟାଚାର କରୁଛି, ମତେ ମାନସିକ ଅତ୍ୟାଚାର, ଫିଜିକାଲ ଆବ୍ୟୁଜ, ମତେ ଗାଳି କରୁଛି, ମତେ ମାନସିକ ମାନେ କୋଉ ପ୍ରକାର କ୍ରୁଏଲିଟି ମୁଁ ଯଦି ଏଷ୍ଟାବ୍ଲିଶ କରେ ତାକୁ ଆପଣ ଛାଡ଼ି ଦିଅନ୍ତୁ, but it is a common mistake. ପ୍ରଥମେ ମତେ ବୁଝିବାକୁ ପଡ଼ିବ। କୋର୍ଟରେ ଯେତେବେଳେ ଆମେ କହୁ it is admissible by the court of law କି ନାହିଁ, ଯେମିତି ଆମର ଆଡଭୋକେଟ୍ ପ୍ରଶାନ୍ତ ବାବୁ କହିଲେ, ଯଦି ଗୋଟେ 498 କେସ୍ରେ ଯଦି ପୋଲିସ ପାଖରେ ଗୋଟେ ଅଣ୍ଡରଟେକିଂ ଲେଖିକି ଗୋଟେ ସ୍ତ୍ରୀ ପାଖରେ ଗୋଟେ ସ୍ୱାମୀ ଲେଖିକି ସ୍ତ୍ରୀ ଲେଖିକି ଦେଲା, ଏଇ ସବୁ ସର୍ତ୍ତରେ ମୁଁ ମୋର ବିବାହକୁ ଆପୋସ ବୁଝାମଣା ଭିତରେ ମୋର ପରିବାର ସହିତ ମୁଁ ଏଇ କେସ୍ଟାକୁ ଏଇଠି ଇଏ କରିବାକୁ ଚାହୁଁଛି, ଆଉ ମତେ ତାଙ୍କ ସହିତ ଯିବାକୁ ଦିଅ କିମ୍ବା ଆମେ ସ୍ୱାମୀ ସ୍ତ୍ରୀ ମିଶିକି ରହିବାକୁ ଚାହୁଁ, ଏଇଟା କୋର୍ଟ ଅଫ ଲରେ ଆଡମିସିବଲ ନୁହେଁ। କିନ୍ତୁ ଏଇଟା ଗୋଟେ ହେଲା ଯୋଉଟା କି ପୋଲିସ ପାଖରେ ଗୋଟେ ସ୍ତ୍ରୀ ଗୋଟେ ତାର ଆପୋସ ବୁଝାମଣା କରି ତାର ଯୋଉ ଆମେ କହୁ 3-4 ମାସ ତାର ବୈବାହିକ ଜୀବନକୁ ସେ ସମୟ ନେବ, ସେ ଡେଟିଂ କରିବ ତା ହଜବେଣ୍ଡ ସହିତ, ତା ହଜବେଣ୍ଡ ସହିତ ବାହାରକୁ ବୁଲିବାକୁ ଯିବ, ତା ହଜବେଣ୍ଡ ସହିତ କନସିଲେସନ ବସ୍ ମାନେ ତାର ଯୋଉ କହନ୍ତି ଅଣ୍ଡରଷ୍ଟାଣ୍ଡିଂ ଆଣିବ, ଏ ସବୁ ହେଲା ଗୋଟେ ପାର୍ଟ। କିନ୍ତୁ ପୋଲିସ ପାଖରେ ଗୋଟେ ଯଦି ୱାଇଫ ଗୋଟେ କହିବ, କାରଣ ଏଫଆଇଆର ବି ତ ସେ ପୋଲିସ ଡିପାର୍ଟମେଣ୍ଟ ରଖିଛନ୍ତି, ତ ଯଦି ଗୋଟେ ୱାଇଫ ଲେଖିକି ଦଉଛନ୍ତି କି ମୁଁ ଏଇ ଏଇ କଥାରେ ମୋ ସ୍ୱାମୀ ସହିତ ମୁଁ ଯିବି, ମୋର ମ୍ୟାରେଜକୁ ମୁଁ ସେଭିଂ କରିବି, ମୋ ମ୍ୟାରେଜକୁ ମୁଁ ବଞ୍ଚେଇବି, ତ ଏଇଟାରେ why don't I try, why don't ମୁଁ କାହିଁକି ତାକୁ ସପୋର୍ଟ କରିବିନି? ମୁଁ କ'ଣ ସମସ୍ତ ଓକିଲ ବର୍ଗ, ଆମର ଆଇନ ବିଭାଗ, ଆମର ଜୁଡ଼ିସିଆଲ ସିଷ୍ଟମ, ପୁଲିସ ଡିପାର୍ଟମେଣ୍ଟ ସମସ୍ତେ ସପୋର୍ଟ କରିବେ ଗୋଟେ ମ୍ୟାରେଜ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ। କାହିଁକି ଆମେ ଜାଣିଛୁ ଇଗୋ ଯଦି ମୋର ଇଗୋ ଆସିବ, ମୁଁ ଏସବୁ ଜିନିଷକୁ ଗୋଟେ ବହୁତ ବଡ଼ କହିବି, ଏଇଟା ମୋତେ ଯିବାର ନାହିଁ। ଯଦି ଆପଣ ମେଣ୍ଟାଲି ଡିସାଇଡ୍ କରିଦେବେ, ତାହେଲେ କିଛି ହେଇପାରିବନି। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ବୋଥ୍ ପାର୍ଟି। ମୁଁ ହଜବେଣ୍ଡ ଆଣ୍ଡ ୱାଇଫକୁ କହୁଛି, ଆମର ଆକ୍ସେପ୍ଟାନ୍ସ କରିବାକୁ ପଡ଼ିବ ଇଚ୍ ଅଦର ଫଲ୍ଟ। ମୋର ଫଲ୍ଟ କ'ଣ ଅଛି ଗୋଟେ ସ୍ତ୍ରୀ ହିସାବରେ, ତାକୁ ମୁଁ ଆକ୍ସେପ୍ଟ କରୁଛି। ମୋ ସ୍ୱାମୀ ହିସାବରେ ତାର କ'ଣ ଫଲ୍ଟ ଅଛି, ସ୍ୱାମୀ ବି ବୁଝିବାକୁ ପଡ଼ିବ। ସ୍ୱାମୀ ଆଉ ସ୍ତ୍ରୀ ନିଜର ଫଲ୍ଟକୁ ବୁଝିକିନା, ମୋର ମ୍ୟାରେଜ, ମୋର ପ୍ୟାରେଣ୍ଟସ୍ ମୁଁ ବର୍ତ୍ତମାନ ହେଇଗଲିଣି, ମୁଁ ଗୋଟେ ମୋର ପିଲାଟେ ଅଛି, ମୋତେ ଗୁଡ୍ ପ୍ୟାରେଣ୍ଟସ୍ ହେଇକି ମୋତେ ସୋସାଇଟିରେ ମୋତେ ଗୋଟେ ନିଜକୁ ତିଆରି କରିବାର ଅଛି। ଏଇ ସବୁ ମନୋବୃତ୍ତି, ପଜିଟିଭ ଆଟିଟ୍ୟୁଡ, ପଜିଟିଭନେସରେ ଆପଣଙ୍କୁ ଗୋଟେ ଯିବାକୁ ପଡ଼ିବ। ଆଉ ଏଇଟା ଯେ ଏତେ ବଡ଼ କ୍ରୁଏଲିଟି ନାହିଁ, ଏଇଟା ଗୋଟେ ଏତେ ବଡ଼ କ୍ରୁଏଲିଟି ବୋଲି ମୁଁ କେବେ ବି କହିବିନି।
ଏଇ ପରିସ୍ଥିତି ସେ ପଜିଟିଭ ଆଟିଚ୍ୟୁଡ ଆଣିଥିବ କି ଉଭୟଙ୍କ ପାଖରେ?
It is a common mistake.
Madam Monalisa Gantayat, ଏଇ ପରିସ୍ଥିତି ଉଭୟଙ୍କ ପାଖରେ ସେଇ ପଜିଟିଭ ଆଟିଚ୍ୟୁଡ ଆଣିଥିବ କି?
ନିଶ୍ଚୟ ଆଣିଥିବ, କାହିଁକି ନା ଆପଣ ଯେତେବେଳେ ଆପଣ ଦେଖନ୍ତୁ, ଦ ଡେ ୱାନ୍ରୁ ଆଜିର ଭିତରେ ମୋତେ ଯଦି ପଚାରେ, ମୋନାଲିସା ମ୍ୟାଡ଼ାମ, ଆପଣ କିଛି ପଜିଟିଭ ଦେଖୁଛନ୍ତି? ମୁଁ କହିବି ୟେସ୍। କାହିଁକି ନା ଆମେ ଯେତେବେଳେ କହୁଥିଲୁ ବାବୁସାନ କ'ଣ ତା ସ୍ତ୍ରୀକି ଡାକିବ, ସେ ଓପେନ୍ କ୍ୟାମେରାରେ ବାବୁସାନ କହିଲେ, ସିଏ ତ ମୋର ହୃଦୟରେ ଅଛି, ମୁଁ ତାକୁ କେବେ ଭୁଲି ପାରିବି? ତ these are the sentence of a husband. Husband କହୁଛି, ମୁଁ ତ ମୋ ସ୍ତ୍ରୀକି ଆଣିବା ପାଇଁ ଯିବି। ଆଜି ଆମେ ବସୁଛୁ କୋଉଠି, ସ୍ତ୍ରୀ କହୁଛି, ମୁଁ ଗୋଟେ ଯୁକ୍ତି ଲେଖିକି ଦେବି, ସର୍ତ୍ତ ଲେଖିକି ଯିବି, କିନ୍ତୁ ମୋ ସ୍ୱାମୀ ପାଖକୁ ଯିବି। These are not the positive side. ଆପଣଙ୍କୁ ଦେଖାଯାଉନି? ମୁଁ ତ କହୁଛି ଏଣ୍ଟାୟାର ଓଡ଼ିଶା ଲୋକ ଏଠି ଡିସ୍କସନ କରୁଛନ୍ତି। ଆଉ ଗୋଟେ କଥା, ଆମେ ଯେତେବେଳେ ଗୋଟେ 498 କହୁ, ମୁଁ କହିନି ଏଇଟା ଗୋଟେ ବଡ଼ ଘଟଣା, ଏଇଟା ଗୋଟେ ଛୋଟ ଘଟଣା। It is a matter of discussion of 498A। ଆମେ ଏଠି 498 ଏ ଧାରାକୁ ଆମେ ଡିସ୍କସନ କରୁଛୁ। ପ୍ରତ୍ୟେକ ପରିବାର ଏଠି ତାଙ୍କ କୋଉଠି ନା କୋଉଠି ନିଜକୁ ସେଠି ପାଉଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଯଦି କନ୍ଦଳ ହଉଛି, ସେ ଜାଣୁଛନ୍ତି ନାଇଁ ନାଇଁ, ଆମକୁ ଏଇସବୁ କରିବା ଦରକାର। ଆମେ ଏଠି ଗୋଟେ ମେସେଜ ଦଉଛୁ, ଆମେ ଏଠି ଗୋଟେ ଗ୍ରେଟ୍ ମେସେଜ ଦଉଛୁ ସୋସାଇଟି କି ଯଦି କିଛି ଗୋଟେ ମନାନ୍ତର ମତାନ୍ତର ସ୍ୱାମୀ ସ୍ତ୍ରୀ ଭିତରେ ଘଟୁଛି, ତାଙ୍କ ଭିତରେ ଆପୋସ ବୁଝାମଣାରେ ମଧ୍ୟ ମିଶି ଯାଇପାରିବ। ସ୍ନେହ, ପ୍ରେମ, ଆମେ ତିକ୍ତତା, ଆମେ ସମ୍ପର୍କରେ ତିକ୍ତତା ଆଗକୁ ଆଣିବା, ଆହୁରି ଆଗକୁ ନବା।
ଆଜ୍ଞା, ଅର୍ଥାତ୍ ସମ୍ପର୍କ ସେଇଠି ଶେଷ ନୁହେଁ, ସମ୍ପର୍କକୁ ଆହୁରି ମଧ୍ୟ ଗଢ଼ା ଯାଇପାରେ ଏବଂ ସୁନ୍ଦର କରାଯାଇପାରେ। ମ୍ୟାଡ଼ାମ ଶ୍ରୁତିକୀର୍ତ୍ତି ତ୍ରିପାଠୀ, ସମ୍ପର୍କ ଯଦି ଅଛି ମନୋମାଳିନ୍ୟ ସ୍ୱାଭାବିକ ଭାବରେ ହେବ, ସମ୍ପର୍କ ଯଦି ଅଛି କେଉଁଠି ନା କେଉଁଠି କେତେବେଳେ ଫାଟ ନିଶ୍ଚୟ ହେବ। ମୋର ପ୍ରଶ୍ନ, ବାବୁସାନ ଏବଂ ତୃପ୍ତିଙ୍କ ଭିତରେ ଏତେ ବଡ଼ ତିକ୍ତତା ଆସିଗଲାଣି କି ବା ହେଇଛି କି, ଯାହାକୁ ଭୁଲି ସେମାନେ ଆଗକୁ ବଢ଼ିବା ସମ୍ଭବ ନୁହେଁ ବା ଖୁସିରେ ଆଗକୁ ବଢ଼ିପାରିବେ? ଯଦି ବି ବଢ଼ନ୍ତି, ପଛକୁ ଚାହିଁଲା ବେଳେ କୌଣସି ଅନୁତାପ କରିବେ କି?
ଦେଖନ୍ତୁ, ସମୟ ହେଉଛି ସବୁଥିରୁ ବଡ଼ ମଲମ, କାହିଁକିନା ବଡ଼ ବଡ଼ ଘାରେ ବି ସେ ମଲମ ଲଗେଇ ଦିଏ।
ହୁଁ
ବହୁତ ବଡ଼ ବଡ଼ ଘଟଣା ସମୟ ସହିତ ମାନେ ଫିକା ପଡ଼ିଯାଏ କିମ୍ବା ସେଟା ଭୁଲି ଯାଆନ୍ତି ଲୋକ।
ହୁଁ
ତ ୟା ପୂର୍ବରୁ ୟା ବହୁତ ବଡ଼ ବଡ଼ ଘଟଣା ଘଟିଛି, କିନ୍ତୁ ତାର ବି ସକାରାତ୍ମକ କିଛି ଗୋଟେ ମାନେ ସଲ୍ୟୁସନ୍ ବାହାରିଛି। ତ ଏଇ ଘଟଣାରେ ବି ଆମେ ସେୟା ହିଁ ଆଶା କରିବା, ଆଉ ଆମେ ସେୟା ଦେଖୁଛେ ବି।
ହୁଁ ହୁଁ
ଯେଉଁ ଫର୍ଷ୍ଟ ଡେର ଯେଉଁ ଇନସିଡେଣ୍ଟରେ ଯେମିତି ରେସ୍ପଣ୍ଡ ଥିଲା, ଦିଟା ଯାକ ପରିବାର ଯେଉଁ ପ୍ରକାର ପ୍ରତିକ୍ରିୟା ହେଉଥିଲା, ଯେମିତି ସେମାନେ ରାଗୁଥିଲେ, ଯେମିତି ଭିଡ଼ିଓ ଗୁଡ଼ାକ ଘଡ଼ିକି ଘଡ଼ି ଅପଲୋଡ଼ ହେଉଥିଲା, ସେସବୁ ଏବେ ନାହିଁ। ଆଉ ଧୀରେ ଧୀରେ ସେ କାଲି ବାବୁସାନ କହିଲେ, ମୁଁ ମୋର କିଛି ଦିନ ତଳେ ସେ କହିଲେ ମୁଁ ମୋ ଫ୍ୟାମିଲି ପାଖକୁ ଫେରିଯିବି, ମୁଁ ତାଙ୍କୁ ବୁଝେଇବି। ତ ସେ ସବୁ ଜିନିଷ କରିକି ଦେଖେଇଛନ୍ତି, ସେଟା ସବୁ ସେ କରୁଛନ୍ତି।
ହୁଁ
ତ ଆମେ ନିଶ୍ଚୟ ଏଥିରେ ଗୋଟେ ସକାରାତ୍ମକ ଜିନିଷ ଦେଖିପାରିବା। ଆଉ ଯେଉଁ ବିଶ୍ୱାସ, ସେଇ ବିଶ୍ୱାସଟା ଫେରିବା ମାନେ କଷ୍ଟ ହେଇପାରେ, କିନ୍ତୁ ତୃପ୍ତି ଏଇଠି ତାଙ୍କୁ ନିଶ୍ଚୟ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ସେଇ ଜିନିଷଟା ସେ ଚାହିଁବେ ଯେ ସେ ଜିନିଷଟା ଠିକ୍ ହଉ। ଆଉ ମୁଁ ଭାବୁନି ଏଇଟା ମାନେ ହବନି, ମାନେ ୟାର କିଛି ଭୁଲ ଦିଗ ଅଛି ବୋଲି।
ହୁଁ
ଏଇଟା ନିଶ୍ଚୟ। ଆଉ ଗୋଟେ ପରିବାରରେ ଏମିତି କଳି ବହୁତ ହୁଏ, ଏମିତି ବହୁତ କଳି ହୁଏ ଯୋଉଥିରେ କି ମାନେ ଦୂରତା ଆସିଯାଏ, କିନ୍ତୁ ଯଦି ଜଣେ ଦି ଜଣଙ୍କର ବୁଝାମଣା ରହିଲା କି ଦି ଜଣ ଯଦି ଦି ଜଣଙ୍କୁ କ୍ଷମା କରିପାରିଲେ, ସେଇ ଜିନିଷ ମାନେ ସେଇ ସମ୍ପର୍କଟା ଆହୁରି ତିକ୍ତ ହୁଏ। ବେଳେବେଳେ ଏମିତି ଉଠାଣି ଯୋଉ ଜୁଆର ଭଟ୍ଟା ଜୀବନରେ ଲାଗି ରହିଥାଏ, ଆଉ ସେଇଟା ସେଇମାନଙ୍କ ପାଇଁ ଗୋଟେ ଗୋଟେ ଆହୁରି କହିବି ପାରିବାନି ଯେ ଆଗକୁ ଯାଇକି ସେମାନଙ୍କ ସମ୍ପର୍କ ଆହୁରି ଦୃଢ଼ ହେଇଯିବ, କାହିଁକିନା ତାଙ୍କ ଭିତରେ ଯୋଉ ଚେନ୍ଟା ଅଛି, ତାଙ୍କର ଗୋଟେ ପିଲା ଯୋଉ 1.5 ବର୍ଷର ଛୋଟ ପିଲାଟେ ଅଛି, ଯୋଉଟାକି ତାଙ୍କର ଗୋଟେ ଗୋଟେ ଭିତରେ ଗୋଟେ ବଡ଼ ଚେନ୍। ତ ମୁଁ ଏଥିରେ ନିଶ୍ଚୟ ଭଲ ମାନେ ଯୋଉ ଆଗକୁ ଯୋଉ ମାନେ ସକାରାତ୍ମକ ଦିଗଟା ଦେଖିପାରୁଛି, ଆଉ ମୋତେ ଲାଗୁଛି ଯେ ଏମାନେ ନିଶ୍ଚୟ ସବୁଦିନ ମିଶିକି ରହିବେ। ମୋର ଏହା ହିଁ ମତ।
ବିଲକୁଲ, ଅଭିଜ୍ଞତା ଏବଂ ଅନୁଭବ ମଣିଷକୁ ବହୁତ କିଛି ଶିଖାଇ ଦେଇଥାଏ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଏଇ ଘଟଣା ବାବୁସାନକୁ ତ ଅନେକ କିଛି ଶିକ୍ଷା ଦେବ। ଦୀପକ, ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ପାରିବାରିକ ବା ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବା ଭଳି ମନେ ହେଉଛି, ଏହି ସମୟରେ ବର୍ତ୍ତମାନ ପୋଲିସ କ'ଣ କରୁଛି? ପୋଲିସ କ'ଣ ସବୁ କରିବ ବା ପଦକ୍ଷେପ କ'ଣ ନେବା ପାଇଁ ଆଉ ଯୋଜନା କରୁଛି?
ଦେଖନ୍ତୁ, ପୋଲିସ ବି ଚାହୁଁଛି ଦୁଇଟି ପରିବାର ଏକାଠି ହୁଅନ୍ତୁ, ବାବୁସାନଙ୍କ ପାଖକୁ ତୃପ୍ତି ଫେରିଯାଆନ୍ତୁ।
ହୁଁ
ବୋଧହୁଏ ପୋଲିସ ସେଥିପାଇଁ ଅପେକ୍ଷା କରିଛି ମୁଁ କିଭଳି ଦୁଇଟି ପରିବାର ଏକାଠି ହେବେ।
ହୁଁ
ଯଦିଓ ଦୁଇଟି ପରିବାର କିମ୍ବା ବାବୁସାନ ତୃପ୍ତି ଏକାଠି ନ ହୁଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆଇନ ଅନୁସାରେ କାମ କରିବ, ଅର୍ଥାତ୍ ଯେଉଁ ସବୁ ମାମଲା ରହିଛି ସେ ମାମଲାକୁ ନେଇ ପୋଲିସ ତଦନ୍ତ କରିବ।
ହୁଁ
ଏବଂ ଆଇନ ଯାହା କହୁଛି ସେ ଅନୁସାରେ ପୋଲିସ ତାର କାମ କରିବ। କିନ୍ତୁ ଯାହା ସୂଚନା ମିଳିଛି, ପୋଲିସ ମଧ୍ୟ ଆଶା କରିଛି ବୋଧହୁଏ ଦୁଇଟି ଫ୍ୟାମିଲି ଏକାଠି ହୋଇଯିବେ, ଯେଉଁ ବିବାଦ ରହିଛି ସେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ଲଗାତାର ଭାବରେ ଉଭୟ ପରିବାର ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଆପୋଷ ବୁଝାମଣାରେ ପୁରା ବିବାଦ ସମାଧାନ ହେବ। ତାପରେ ମଧ୍ୟ ବିଶେଷ କରି ପରିବାର ଲୋକ ଗୁରୁତ୍ୱ ଦେଉଛନ୍ତି। ତେଣୁ ପୋଲିସ ମଧ୍ୟ ଆଶା ରଖିଛି ଯେ ଖୁବ୍ ଶୀଘ୍ର ଏ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଯେଉଁ ଲାଗି ରହିଥିବା ବିବାଦ, ଯେଉଁ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ମଧ୍ୟ ଅନ୍ତ ଘଟିବ।
ଦୀପକ, ଯଦି ପଚରା ଉଚରା କଥା ଆମେ କହିବା ତାହେଲେ ବାବୁସାନକୁ ହିଁ ଶେଷ ଥର ପୋଲିସ ପଚରା ଉଚରା କରିଥିଲା, ତାପରେ ପରିବାରର କାହା ସହିତ ଆଉ ଯୋଗାଯୋଗ କରୁଛି କି ପୋଲିସ?
ଦେଖନ୍ତୁ, ଏବେ ସୁଦ୍ଧା ଦୁଇଟି ମାମଲାରେ ପୋଲିସ 9 ଜଣଙ୍କର ବୟାନ ରେକର୍ଡ କରିସାରିଛି, ପଚରାଉଚରା ମଧ୍ୟ କରିସାରିଛି। ତେଣୁ ଶେଷରେ ବାବୁସାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯଦିଓ କୌଣସି କିମ୍ବା କାହାକୁ ପଚରାଉଚରା କରିନାହିଁ, ତଥାପି ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇଛି। ପୋଲିସ ଆଶା ରଖିଛି ବୋଧହୁଏ ପାରିବାରିକ ଆପୋଷ ବୁଝାମଣାରେ ଏ ମାମଲାଟି ଶେଷ ହେବ କିମ୍ବା ପୂର୍ଣ୍ଣଚ୍ଛେଦ ପଡ଼ିବ। ଯଦି କୌଣସି ଅସୁବିଧା ହେଲା କିମ୍ବା କିଛି ସମସ୍ୟା ଆରମ୍ଭ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପରିବାର ସହିତ ଆଲୋଚନା କରିବ। ପୋଲିସ ମଧ୍ୟ ଚାହୁଁଛି ଯେ କିଭଳି ଭାବରେ ଏ ବିବାଦ ସମାପ୍ତ ହେବ। କେବଳ ଯେ ଆଇନ ଅନୁସାରେ ପୋଲିସ କାମ କରୁନି, ପୋଲିସ ମଧ୍ୟ ଆଶା ରଖିଛି ଯେଉଁ ବିବାଦ ରହିଛି କିଭଳି ସ୍ୱାମୀ ସ୍ତ୍ରୀ ଏକାଠି ହେବେ ଏବଂ କିଭଳି ଏ ବିବାଦ ସମାପ୍ତ ହେବ, ତାହା ମଧ୍ୟ ପୋଲିସ ଆଶା ରଖିଛି। ପୋଲିସ ଯଦିଓ କହୁଛି ଯେ ଖୁବ୍ ଶୀଘ୍ର ଏ ବିବାଦର ସମାପ୍ତ ହେବ, କିନ୍ତୁ ଆଇନ ଅନୁସାରେ ମଧ୍ୟ ପୋଲିସ ତାର କାମ କରିଛି। ଯଦି ଆବଶ୍ୟକ ପଡ଼େ, ଯଦିଓ ଦୁଇଟି ମାମଲା ପ୍ରତ୍ୟାହାର ନ ହୁଏ, ଯଦି ଆବଶ୍ୟକ ପଡ଼େ ପୋଲିସ ପୁଣି ଥରେ ସେ ମାମଲାକୁ ନେଇ ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ପୁଣି ଥରେ ବାବୁସାନ ହୁଅନ୍ତୁ କିମ୍ବା ତୃପ୍ତି ହୁଅନ୍ତୁ କିମ୍ବା ପ୍ରକୃତି, ଏମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମେ କିଛି ଦିନ ତଳେ ମଧ୍ୟ ଦେଖିଥିଲେ କି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଏକ ଅଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଅର୍ଥାତ୍ ଜାଣିଶୁଣି ସେ ଅଡ଼ିଓକୁ କିଏ ଭାଇରାଲ କରିଥିଲା। ସେଥିରୁ ଆଶଙ୍କା କରାଯାଉଥିଲା କି ଏମାନଙ୍କ ବିବାଦ ପଛରେ ଆଉ ଜଣେ ବା ବାହାରେ ଆଉ ଜଣେ ମଧ୍ୟ କିଏ ଅଛି, ଯିଏକି ଏମାନଙ୍କର ମିଶିବାକୁ ଚାହୁଁନି। ଆପଣ ଜଣେ ଆଇନଜୀବୀ ଭାବରେ ଏଇସବୁ ଆଶଙ୍କାକୁ କେମିତି ଦେଖୁଛନ୍ତି? ଆମେ ଯେତିକି କ୍ୟାରେକ୍ଟର ବା ଚରିତ୍ର ଦେଖୁଛେ ତା ବାହାରେ ଆଉ କିଏ ଅଛି କି?
ଏଇ ଯେଉଁ ଘଟଣା ଯେଉଁଭଳି ଭାବରେ ସାଂଘାତିକ ଭାବରେ ସ୍ପ୍ରେଡ୍ କରିଗଲା, ମାନେ ଧଡ଼କିନି ଏ ଘଟଣା ଘଟିଗଲା। ଆପଣ ଦେଖନ୍ତୁ, ଯଦି ଦେଢ଼ ବର୍ଷ 2 ବର୍ଷ ହେଲା ଏଭଳି କାର୍ଯ୍ୟକ୍ରମ ଚାଲିଥିଲା, ତୃପ୍ତି ମ୍ୟାଡ଼ାମ ଯଦି ତାକୁ 2 ଥର 5 ଥର ଧରିଥିଲେ ବୋଲି କହୁଛନ୍ତି, ତାହେଲେ ଏ ଘଟଣାର ନିଶ୍ଚିତ ଭାବରେ ସେତେବେଳେ ଏଇଟା ଗୋଟେ ଆପଣ ବିସ୍ଫୋଟନ ହେଇଥାନ୍ତା। ଯେହେତୁ ବିସ୍ଫୋଟନ ସେତେବେଳେ ହେଇନଥିଲା ଏବଂ ବିସ୍ଫୋଟନଟା କେତେବେଳେ ହେଇଛି ନା ଯେଉଁଠି ଆପଣଙ୍କର ତୃପ୍ତି ମ୍ୟାଡ଼ାମଙ୍କ ଘର ପାଖାପାଖି ଜାଗାରେ ବିସ୍ଫୋଟନ ହେଇଛି। ଏ କ୍ଷେତ୍ରରେ ତୃତୀୟ ପୁରୁଷଙ୍କ ବା ତୃତୀୟ ମଣିଷ ବା ତୃତୀୟ ବ୍ୟକ୍ତିଙ୍କର କୌଣସି ରୋଲ୍ ନାହିଁ ବୋଲି ମୁଁ ମନା କରିପାରିବି ନାହିଁ। ନିଶ୍ଚିତ ଭାବରେ ଏଥିର ଆଶଙ୍କା ରହୁଛି ଏବଂ ଆମେ ଅନୁଭବ କରିପାରୁଛେ ବା ଆମେ ଇମାଜିନ୍ କରିପାରୁଛେ ଗୋଟେ ତୃତୀୟ ଲୋକ କାହାର ମଧ୍ୟ ହାତ ଥାଇପାରେ ଏବଂ ସେ ତୃତୀୟ ଲୋକ କିଏ ହୁଏତ ଦୁଇ ପକ୍ଷ ଜାଣିଥିବେ, ବାବୁସାନ ହୁଅନ୍ତୁ, ପ୍ରକୃତି ହୁଅନ୍ତୁ କିମ୍ବା ତୃପ୍ତି ହୁଅନ୍ତୁ, ଇଏ ଜାଣିଥାଇ ପାରନ୍ତି, କିନ୍ତୁ ଆମକୁ ହୁଏତ ଜଣାପଡ଼ୁନଥାଇପାରେ। କିନ୍ତୁ ତୃତୀୟ ପକ୍ଷର କାର୍ଯ୍ୟକ୍ରମ ନିଶ୍ଚିତ ରହିଛି। କାହିଁ ମୁଁ କହିବି, ଏଇଥିରୁ ପ୍ରମାଣିତ ହେଉଛି। ଆପଣ ଦେଖନ୍ତୁ କେତେ ଜଲ୍ଦି ଘଟଣାଟା ଆପଣ ବ୍ୟାପୁଛି। ପ୍ରଥମେ ଏଇ ଘଟଣା ଘଟିଲା ଏବଂ ତୃପ୍ତି ମ୍ୟାଡ଼ାମ ଗଲେ, ଗୋଟେ ଏଫଆଇଆରଟା ଦେଲେ ଆପଣଙ୍କର ଖାରବେଳନଗର ଥାନାରେ। କାହା ବିରୋଧରେ ଏଫଆଇଆର ଦେଲେ ନା ବାବୁସାନଙ୍କ ବିରୋଧରେ ଏବଂ ତତ୍ ସହିତ ଆପଣଙ୍କ ପ୍ରକୃତି ମିଶ୍ରଙ୍କ ବିରୋଧରେ। ଆପଣଙ୍କୁ ମୁଁ ଗୋଟାଏ କଥା କ୍ଲିୟର କରିବାକୁ ଚାହିଁବି, ପ୍ରକୃତି ମିଶ୍ରଙ୍କ କ୍ଷେତ୍ରରେ ଯଦି କୌଣସି ଏଫଆଇଆର ଦିଆଯାଇଥାଏ, ତାହେଲେ ଆପଣ ଯଦି ଲେଖିଥିବେ ଯାହା ମୁଁ ତାଙ୍କ ଏଫଆଇଆର ଯଦିଓ ପଢ଼ିନାହିଁ, କିନ୍ତୁ ମୁଁ ଅନୁମାନ କରିପାରୁଛି ଯେ ସିଏ ନିଶ୍ଚିତ ଭାବରେ ଲେଖିଥିବେ ଯେ ଏଇ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ରହିଛି, ସେ ଆପଣ ମାନସିକ ହେଇଥାଉ କିମ୍ବା ଆଉ କିଛି ସମ୍ପର୍କ ହେଇଥାଉ। ଯଦି ପରକୀୟା ପ୍ରୀତି କଥା କହିଥିବେ, ତାହେଲେ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ପରକୀୟା ପ୍ରୀତିରେ କୌଣସି କେସ୍ ହେବ ନାହିଁ, କାହିଁକିନା it has been declared as ultra vires in constitution. ତେଣୁ once the offence has been declared as ultra vires in constitution, ଆଉ ଅଫେନ୍ସ ତା ଦେହରେ କିଛି ହେବ ନାହିଁ। ବାକି ରହିଲା ଆପଣ ଯାହା ସାନ ଭଉଣୀ କହୁଥିଲେ ଏଇ ଯେଉଁ 498 କଥା, ଏଠି 498ର କଥା ବିଚାର କରାଯାଉ ନାହିଁ କି ତର୍ଜମା କରାଯାଉନି। 498 ହେଉଛି ଗୋଟେ ଆଳ ବା ଗୋଟେ ଆପଣଙ୍କର ରିଜନ୍, କିନ୍ତୁ reason behind the case is to break down the relationship created between the Babushan and ଆପଣଙ୍କର ପ୍ରକୃତି ଏବଂ କେମିତି ଭାବରେ ସାମାଜିକ କ୍ଷେତ୍ରରେ ପ୍ରକୃତି ମ୍ୟାଡ଼ାମକୁ ବଦନାମ କରାଯାଇପାରିବ ଏବଂ ତୃପ୍ତି ମ୍ୟାଡ଼ାମ ସେଇ ଚେଷ୍ଟା କରିଛନ୍ତି ଏଇ କେସ୍ ବାବଦରେ। ଏବଂ ଯଦି ପବ୍ଲିକଲି ତାଙ୍କୁ ଡିଫେମ୍ କରାଯିବ, ନିଶ୍ଚିତ ଭାବରେ she will refrain himself Herself from doing all those things. ଆଉ ତାକୁ ଫେରିଯିବେ ନାହିଁ। ଏ ଯେଉଁ ତୃତୀୟ କଥା କହୁଛନ୍ତି, ତୃତୀୟ ମଣିଷ କିମ୍ବା ତୃତୀୟ ପୁରୁଷ କିମ୍ବା ତୃତୀୟ ବ୍ୟକ୍ତି କଥା କହୁଛନ୍ତି, ଏଇ ତୃତୀୟ ବ୍ୟକ୍ତି ଏଇଥିରୁ ଆପଣ ଇମାଜିନ୍ କରିପାରୁଥିବେ ଯେ ଯେହେତୁ ଏଇଟା ସଡନଲି ଆପଣ ପ୍ରୋଭୋକେଟେଡ୍ ହେଇଗଲା ଏବଂ ଧଡ଼ଧାଡ଼ିକିନି ସବୁ ଜିନିଷ ଘଟିଗଲା, ତେଣୁ ଏଥିରୁ ତୃତୀୟ ଲୋକଙ୍କ ରହିଥିବା ଆଶଙ୍କା କରାଯାଉଛି। ଆଉ ଗୋଟେ କଥା, ଭଲ କଥା କହି ରଖିବାକୁ ଚାହିଁବି ମୁଁ, ଯାହା ଆମେ ଆଜି ଆଲୋଚନା କରୁଛେ, ସ୍ୱାମୀ ସ୍ତ୍ରୀ ବିବାଦ ତୁଟିଯିବା ଭଲ, ସ୍ୱାମୀ ସ୍ତ୍ରୀ ଭଲରେ ରହିବା ଭଲ, ଏସବୁ ଗୁଡ଼ା ଆମେ ଟିଭିରେ କହିବାଟା ବହୁତ ବଢ଼ିଆ ଶୁଭୁଛି। କିନ୍ତୁ ପ୍ରକୃତ ସ୍ଥଳେ ମୁଁ କହିବି, ଯାହା ଯାହା ଘଟଣାବଳୀ ହେଇଛି, ଯୋଉ କଥା ଆମେ ଆଜି କହୁଛେ, ଯୋଉ ତୃପ୍ତି ମ୍ୟାଡ଼ାମ ସର୍ତ୍ତ ରଖୁଛନ୍ତି, ବାବୁସାନ କହୁଛନ୍ତି ମୋ ହୃଦୟରେ ସେ ସ୍ଥାନ ପାଇଛନ୍ତି, ଏସବୁ ଫିଲ୍ମରେ ଡାଇଲଗ ଆଜ୍ଞା। ଯଦି ଆପଣଙ୍କ ହୃଦୟରେ ସ୍ଥାନ ପାଇଛି, ତାହେଲେ ଆଉ ଗୋଟେ ଲୋକ ହୃଦୟରେ ଠେଲି ପେଲି କାହିଁ ପଶାଇଲେ ଆପଣ? ଏଥିରୁ କ'ଣ ପ୍ରମାଣିତ ହେଉଛି? ଏଥିରେ ପ୍ରମାଣିତ ହେଉଛି ଯେ ଆପଣ ଡାଇଲଗ ଗୋଟେ କଥା କହିବେ ଆପଣ ସମାଜ ସମ୍ମୁଖରେ, ମିଡ଼ିଆ ସାମ୍ନାରେ, ଟିଭି ସାମ୍ନାରେ, କିନ୍ତୁ କାର୍ଯ୍ୟକ୍ରମ ଆଉ ଗୋଟେ କଥା କରିବେ। ବାକି ରହିଲା what made and prompted this police persons, specifically Kharabela Nagar ଥାନା ପୋଲିସ କଥା କହିବି ମୁଁ, to register FIR immediately when there is an allegation against one husband by the wife. ତେଣୁ ସେ କ୍ଷେତ୍ରରେ ଆପଣ ଯେଉଁ କନସିଲେସନ କଥା ଆମେ କହୁଛେ, ଯେଉଁ ଆପଣଙ୍କର ଆପୋଷ ବୁଝାମଣା କଥା କହୁଛେ, ପୋଲିସ କାହିଁକି ସେ କାର୍ଯ୍ୟକ୍ରମ ପ୍ରଥମେ ଆଡପ୍ଟ ନ କଲା? Time and again Supreme Court ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ସମସ୍ତେ କହୁଛନ୍ତି ଏଇ କ୍ଷେତ୍ରରେ ସ୍ଲୋ ହେବା କଥା ଏଫଆଇଆର ରେଜିଷ୍ଟ୍ରେସନ କରିବାକୁ, କାହିଁକିନା ସେ ଦୁଇ ଜଣଙ୍କ ଭିତରେ ମିଶିଯିବାର ବହୁତ ସମ୍ଭାବନା ରହିଛି। କିନ୍ତୁ କେସ୍ଟେ ହେଇଗଲେ କ'ଣ ହବ ନା, it would be stigma to the career of husband or his in-laws. ଆପଣ ତେଣୁ ସେ କ୍ଷେତ୍ରରେ କ'ଣ ହବ ନା, ଆପଣ ଯେତେ ଯେଉଁ କଥାରେ ନାହିଁ ଆମର ପୋଡ଼ା ତରକାରୀର ସ୍ୱାଦ ନାହିଁ, ଥରେ ଥାନାକୁ ଗଲେ, ଥରେ ଏଫଆଇଆର ହେଇଗଲେ, ଥରେ ବେଲ୍ ହେଇଗଲେ, ନିଶ୍ଚିତ ଭାବରେ ଗୋଟେ କିନ୍ତୁ ରହିବ ଏବଂ ସେଇ କିନ୍ତୁକୁ ନେଇ ଆଗକୁ ଝଡ଼ ସୃଷ୍ଟି ହେବାର ସମ୍ଭାବନା ଅନେକ ରହିଛି।
ଓକେ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଶେଷ ପ୍ରତିକ୍ରିୟା, କିନ୍ତୁକୁ ନେଇ ଆଗକୁ ଝଡ଼ ସୃଷ୍ଟି ହେବ ଏଇ ଆଶଙ୍କା କେତେ ଦୂର ଦେଖୁଛନ୍ତି?
କିନ୍ତୁର ପ୍ରଶ୍ନର ଉତ୍ତର ହେଲା କିନ୍ତୁ।
ହଁ,
ମୁଁ କିନ୍ତୁରେ ଉତ୍ତର ଦଉଛି, better I live in a criminal or better I live in a husband or a good father or a good role as a hero. ମତେ ବେଟର ଲିଭ୍ କରିବାକୁ ହେଲେ ମତେ କ'ଣ ରୋଲ୍ କରିବାକୁ ପଡ଼ିବ? ମତେ ବେଟର ହବାକୁ ହେଲେ ମତେ ଆଜ୍ ଏ କ୍ରିମିନାଲ ନିଜକୁ ରୋଲ୍ କରିବାକୁ ପଡ଼ିବ ନାଇଁ, as a hero, as a father, as a husband. ଏଇଟା ପ୍ରଥମେ ବୁଝିବାକୁ ପଡ଼ିବ। ଯେତେବେଳେ ବାବୁସାନଙ୍କର କଥା ଉଠୁଛି, ବାବୁସାନ ନିଜକୁ ରିଏଲାଇଜ କରିବା ଦରକାର ଅଛି, ମତେ ଏଠି ଆଜ୍ ଏ କ୍ରିମିନାଲ ବୋଲି ନିଜକୁ ସୋସାଇଟିରେ ମେନସନ କରିବା ଦରକାର ଅଛି ନା ଆଜ୍ ଏ ହିରୋ? ମୋର ସ୍ତ୍ରୀ କହିବ ମୋର ସ୍ୱାମୀ ଗୋଟେ ହିରୋ, ମୋର ପୁଅ କାଲି ବଡ଼ ହେଇକି କହିବ ମୋ ବାପା ଗୋଟେ hero. It is kind of ଏଇଟା, ଏଇ ଚିନ୍ତାଧାରାଟାକୁ ମୋ ଭିତରେ ଆଣିବାକୁ ପଡ଼ିବ। ତ ଇଟ୍ is a very ଯୋଉ କହନ୍ତି ଆମର ସ୍ୱାମୀ ସ୍ତ୍ରୀ ଭିତରେ, ମୁଁ ସବୁବେଳେ କହେ, ମୋର ପ୍ରଥମ ଦିନ ଆଜି ଯାଏଁ ମୁଁ ସ୍ୱାମୀ ସ୍ତ୍ରୀକି କେବେ ବି ଉପଦେଶ ଦିଏନି। ତାଙ୍କ ଭିତରେ ଯେତେ ବୁଝାମଣା ହେଇପାରିବ, ଯେତେ ଅଣ୍ଡରଷ୍ଟାଣ୍ଡିଂ, ମିସ୍ଅଣ୍ଡରଷ୍ଟାଣ୍ଡିଂ କାହା ଭିତରେ କ୍ରିଏଟ୍ ହେଇଛି? ବାବୁସାନ ଆଉ ତୃପ୍ତି ଶତପଥୀ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ପୁଣି କିଏ ଆଣିବ? ସେଇ ଦୁଇ ଜଣ ଚାହିଁଲେ ଆଣିପାରିବ। ତେଣୁକରି ଆମେ ଯେତେ ପଜିଟିଭନେସ୍ ଯେତେ ଦେଖିବା, ତା ଦ୍ୱାରା କ'ଣ ଆମେ ସମାଜରେ ଗୋଟେ ଗୁଡ୍ ଭାଇବ୍ରେଣ୍ଟ କ୍ରିଏଟ୍ କରିପାରିବା। ଯେତେବେଳେ ଆମେ 498 ଡିସ୍କସନ୍ କରୁଛୁ, ବହୁତ ଗୁଡ଼େ ଯୋଉଛି କି ଡ୍ୟୁ ଟୁ ପ୍ରୋଭୋକେଟେଡ୍ ଏଫଆଇଆର ହେଇଗଲା ବଗେରା ଫଲକାନା ଢିପକାନା, ବଟ୍ କଥା ହେଉଛି ଏଠି ସୁପ୍ରିମକୋର୍ଟଙ୍କର ଯେତେବେଳେ କ୍ଲିୟରଲି ଅଛି ଗୋଟେ 490 ଯଦି ବି ହେଇଯାଉଛି, ଯଦି ବି ପୁଲିସ ଷ୍ଟେସନ ଏଫଆଇଆର ରେଜିଷ୍ଟର ହେଇଯାଉଛି, ସେଟାକୁ ମଧ୍ୟ କ୍ୱାସ୍ ହେଇଯାଉଛି। ଅନରେବଲ ହାଇକୋର୍ଟରେ ଆପଣ 482 ପକେଇଲା ପରେ କ୍ୱାସ୍ ହେଇଯିବ, ଏଫଆଇଆରଟା ମଧ୍ୟ କିଛି ମୂଳ ରହିବ ନାହିଁ। ତେଣୁ ଏଇଟା ଏତେ ବଡ଼ ଚିନ୍ତାର କାରଣ ନାହିଁ। ଆପଣ ବୈବାହିକ ଜୀବନରେ 498ଟା ଏତେ ଇଫେକ୍ଟ କରିବନି ଯେତେବେଳେ ସ୍ୱାମୀ ସ୍ତ୍ରୀ ନିଜେ ଚାହିଁବେ। କାରଣ ମୋ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଗୋଟିଏ ମେସେଜ ଦେବାକୁ ଚାହେଁ, ମତେ ମୋର ବୈବାହିକ ଜୀବନକୁ ବଞ୍ଚେଇବାର ଅଛି, ମତେ ମୋର ବୈବାହିକ ଜୀବନକୁ ସବୁ ତିକ୍ତତା, କାରଣ ଗୋଟେ ସ୍ତ୍ରୀ ଭାବିବା ଦରକାର, ଯଦି ମୁଁ ଏଇଠି ମୋର ବୈବାହିକ ଜୀବନଟା ଇଏ କରିବି, ତାହେଲେ ମୋର ଆଗକୁ ମୋର ରୋଲଟା କ'ଣ? ମୁଁ କ'ଣ ଆଉ କାହାକୁ ବାହା ହେବିନି ନା କ'ଣ କରିବି? ଯଦି ଗୋଟେ ସ୍ୱାମୀ ବାବୁସାନ କହେ, ମୁଁ ଯଦି ଏଇଠି ମୋ ବାହାଘରଟା ତୃପ୍ତି ମହାନ୍ତି, ତୃପ୍ତି ଶତପଥୀ ସହିତ ବନ୍ଦ କରିବି, ମୁଁ ପୁଣି ଆଉ ଗୋଟେ ଝିଅକୁ ବାହାବି, ପୁଣି ସେଇ କ୍ରୁଏଲିଟି 498 ପୁଣି ରିଏଷ୍ଟାବ୍ଲିଶ ହବ ନା ହବନି?
ବିଲକୁଲ ସମ୍ପର୍କରେ ସବୁ କୋଉଠି ନା କୋଉଠି ଫାଟ ରହିଥାଏ ଏବଂ ତାକୁ ଯିଏ ଡେଇଁ ଆଗକୁ ବାହାରିପାରେ ବା ଆଗକୁ ଯାଏ, ସେ ହିଁ ବୈବାହିକ ଜୀବନରେ ସଫଳତା ପାଇଥାଏ।
ତେଣୁକରି ମତେ ସମାଧାନର ବାଟ ଖୋଜିବାକୁ ପଡ଼ିବ।
ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା, ଅଗ୍ରଗତି ତ ଆମେ ଦେଖୁଛେ, ସକାରାତ୍ମକ ଅଗ୍ରଗତି। ବାବୁସାନ ତୃପ୍ତିଙ୍କୁ ନିଶ୍ଚୟ ଭରସା ଦେବେ ଏବଂ ତୃପ୍ତି ମଧ୍ୟ ବାବୁସାନଙ୍କ ଉପରେ ଭରସା କରିବେ ଏବଂ ତାଙ୍କ ଜୀବନକୁ ଆଗେଇ ନେବେ, ଏଇ ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ମ୍ୟାଡ଼ାମ ଶ୍ରୁତିକୀର୍ତ୍ତି ତ୍ରିପାଠୀ, ଶ୍ରୀଯୁକ୍ତ ମନୋଜ କୁମାର କର ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ସେଭଳି ଆମ କରସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।